ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରଜେନ ଭଦ୍ରୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହम्। ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହम्। ନମଃ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ଜୟ ଜୟ ହେ ରାଧାରମଣ, ଜୟ ଜୟ ନବଲକିଶୋର, ଜୟ ଗୋପୀଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଖଣ୍ଡ ରସ ଘନୀଭୂତ ବିଗ୍ରହ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଜୀଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ନିବେଦନ କରି, ଯାହାଙ୍କର କୃପା କଣିକାକୁ ପାଥେୟ କରି ଏ ପବିତ୍ର ଧାମରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର 50ତମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି, ସେଇ ପରମ କାରୁଣିକ ଗୁରୁଦେବ, ଯାହାଙ୍କର କୃପା କଣିକାରୁ ଏ ଅଧମ ଆପଣମାନଙ୍କ ପାଖରେ ବସି ଗୁରୁ ଗୋବିନ୍ଦଙ୍କର କୀର୍ତ୍ତନ କରିବାର ସୌଭାଗ୍ୟ ଲାଭ କରିଛି, ସେଇ ପରମ କାରୁଣିକ ଗୁରୁଦେବ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ଜୋଡ଼କା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ଆଜିର ମଞ୍ଚରେ ସମୁପସ୍ଥିତ ଥିବା ପୂଜ୍ୟ ଅତିଥି ଦେବ ଭବ ନ୍ୟାୟରେ ସମସ୍ତ ଅତିଥି ଦେବତାଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି, ଶ୍ରୀକ୍ଷେତ୍ରରୁ ଆସିଥିବା ମହାପ୍ରଭୁଙ୍କର ସେବକ ବୃନ୍ଦ ଏବଂ ଏଇଠି ମଧ୍ୟ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ପ୍ରତୀକ୍ଷାରତ ମୋର ପୂଜ୍ୟ ଏବଂ ପୂଜ୍ୟା ବାପାମାନେ ଏବଂ ମା ମାନେ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ଦୃଶ୍ୟ ଅଦୃଶ୍ୟରେ, ଦେହ ବିଦେହରେ, ଶରୀର ଅଶରୀରୀ ଭାବରେ ରହି ମହାପ୍ରଭୁଙ୍କର କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ଦିବ୍ୟାତ୍ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରି ଆଜିର କଥା କୀର୍ତ୍ତନକୁ ଆମେ ଆଗେଇ ନେବା। ନା ପ୍ରକୃତରେ ଜଗନ୍ନାଥଙ୍କର କଥା ହେଉଛି ସୀମାହୀନ ସାଗର, ଯାହାଙ୍କର କଥା ସିନା ଶ୍ରୀମଦ୍ ଭାଗବତରେ ଆମେ ଭଗବାନ କୃଷ୍ଣଙ୍କର କଥା ଶୁଣୁଥିଲେ, ରାମାୟଣରେ ରାମଙ୍କର ଚରିତ୍ର ଶୁଣିଛେ, କିନ୍ତୁ ଜଗନ୍ନାଥଙ୍କ କଥା ହେଉଛି ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତମ। ସ୍କନ୍ଦ ପୁରାଣରେ କୁହାଯାଇଛି ଶ୍ରୁତି କହିଲେ ବେଦ, ସ୍ମୃତି ସ୍ମୃତିଶାସ୍ତ୍ର ଏବଂ ପୁରାଣରେ ଗୋପନୀୟ ହେଇକରି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯେମିତି କ୍ଷୀର ଭିତରେ ଲହୁଣୀ ଲୁଚିକି ଥାଏ, ତା ସହଜରେ ଜାଣି ହୁଏ ନା, ସେମିତି ସମସ୍ତ ଶାସ୍ତ୍ର ଭିତରେ ପରିପୂର୍ଣ୍ଣ ହେଇକରି ମହାପ୍ରଭୁ ବିରାଜମାନ କରିଛନ୍ତି। ଭାଗବତରେ, ରାମଚରିତ ମାନସରେ, ବେଦ ବେଦାନ୍ତରେ, କାରଣ ବେଦା ବେଦାନାମ ସାରମୀଶಂ ସୁଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ, ଏ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର କଥାଟିଏ ଲେଖିଛନ୍ତି। କହିଲେ, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ
ଗୁରୁ କହନ୍ତି ତତ୍ତ୍ୱ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳ ପତି ଏକାକ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ।
ବୋଲେ ଜଗନ୍ନାଥ ଭଗବାନ କି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କି ଜଗନ୍ନାଥ କିଏ?
ଜୟ।
କହିଲେ, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଋକ୍, ସାମ, ଯଜୁ, ଅଥର୍ବ, ଏ ଚାରି ବେଦରେ ମହାପ୍ରଭୁ ଜଗନ୍ନାଥ ଗୁପ୍ତ ହେଇକି ଅଛନ୍ତି। ଚାରି ବେଦରେ ସବୁଠି ଅଛନ୍ତି, କିନ୍ତୁ ଗୋପନୀୟ ଭାବରେ ଅଛନ୍ତି। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଗୁରୁ ଯୋଉ ତତ୍ତ୍ୱ ଦିଅନ୍ତି, ଆପଣମାନେ ଯୋଉମାନେ ଗୁରୁ ଆଶ୍ରିତ ନିଶ୍ଚିତ ଅନୁଭବ କରି ଗୁରୁ କଣ ଶିକ୍ଷା ଦିଅନ୍ତି। ଆପଣ ଯେକୌଣସି ଗୁରୁକୁ ଗ୍ରହଣ କରନ୍ତୁ ନା କାହିଁକି, ଗୁରୁ କେବେ ନା ସିନା ତାଙ୍କର ଅଲଗା ଅଲଗା, କାମ ସବୁ ଏକ। ଯୋଉମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ। ଏଇ କଥାକୁ ଅନୁଭବ କରିବାର ଅଛି। ଯେମିତି ଇଲେକ୍ଟ୍ରିକ କରେଣ୍ଟ, ବିଦ୍ୟୁତ ଶକ୍ତି, ବର୍ତ୍ତମାନ ବିଦ୍ୟୁତ ଶକ୍ତି ଆସିଛି, ମାଇକି ଯନ୍ତ୍ର ଭିତରେ ପଶିଛି, ଶବ୍ଦ ସୃଷ୍ଟି କରୁଛି। ଫ୍ୟାନ ଭିତରେ ପଶିଛି, ପବନ ସୃଷ୍ଟି କରୁଛି, ପବନ ଶକ୍ତି। ତେଣେ ଫ୍ୟାନକୁ ଘୁରଉଛି, ବଲକୁ ଜଳାଉଛି, ହିଟରକୁ ହିଟ୍ କରୁଛି, କୁଲରକୁ କୁଲ କରୁଛି। ଶକ୍ତି ଗୋଟେ ନା ଶକ୍ତି ଦୁଇଟା? ଶକ୍ତି ଗୋଟେ। ଶକ୍ତି ସଂରକ୍ଷଣର ଗୋଟେ ନିୟମ ଅଛି। The energy neither created nor destroyed, only it can transform from one form to another form. बोले जगन्नाथ भगवान की पुरोहित गोस्वामी महाराज की
ଜୟ। ଜୟ।
ଶ୍ରୀକ୍ଷେତ୍ରରୁ ଆମର ପୂଜ୍ୟ ସେବକ ବୃନ୍ଦ ଆମ ଗହଣରେ ପହଞ୍ଚି ସାରିଛନ୍ତି। କିଛି କ୍ଷଣ ପରେ ସେ ଆସି ମଞ୍ଚ ମଣ୍ଡନ କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ, ଯେମିତି ଗୋଟିଏ ଶକ୍ତି, ଇଲେକ୍ଟ୍ରିକ କରେଣ୍ଟ, ବିଦ୍ୟୁତ ଶକ୍ତି ବିଭିନ୍ନ ନମସ୍ତେ ବହୁ ରୂପାୟ, ସେ ଫ୍ୟାନରେ ସୃଷ୍ଟି କରୁଛନ୍ତି ପବନ ଶକ୍ତି, ବଲରେ ଆଲୋକ ଶକ୍ତି, ହିଟରରେ ତାପ ଶକ୍ତି, କୁଲରରେ ଥଣ୍ଡା ନା ନାଇଁ? ସେ ଗୋଟିଏ ଇଲେକ୍ଟ୍ରିକ କରେଣ୍ଟ ଯୋଉଥିରେ ପଶୁଛି, ସେ ଅଲଗା ଅଲଗା ହଉଛି। The energy neither created nor destroyed, only it can transform from one form to another form. ତ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇଆ। ତାଙ୍କୁ ଯିଏ ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ତାଙ୍କୁ ଯେଉଁ ଭାବରେ ଭାବିଛି, ସେ ସେଇ ପ୍ରକାର ଫଳ ପାଇଛି। ଯିଏ ଭାବିଲା ଜଗନ୍ନାଥ ଗୋଟେ କାଠ, ତା ପାଇଁ ସମ୍ପୂର୍ଣ୍ଣ ଭଗବାନ କାଠ, କିଛି ଶୁଣିବାର ନାହିଁ। ଯିଏ କହିବ ଜଗନ୍ନାଥ ନୁହନ୍ତି କାଠ, କାଠରେ ସେ ବ୍ରହ୍ମ ରହିଛି ଗୁପ୍ତ।
ଜଗନ୍ନାଥ ନୁହନ୍ତି କାଠ, କାଠରେ ସେ ବ୍ରହ୍ମ ରହିଛି ଗୁପ୍ତ। ଜଗନ୍ନାଥ ନୁହନ୍ତି କାଠ।
ଜଗନ୍ନାଥ ଭଗବାନ କି ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଜଗନ୍ନାଥ ନୁହନ୍ତି କାଠ, କାଠରେ ସେ ବ୍ରହ୍ମ ରହିଛି ଗୁପ୍ତ।
ଜୟ।
ତା ଭିତରେ ସେ ବ୍ରହ୍ମ ରହିଛି। ବେଦାନାଂ ସାର ବିଷମ ସଜନ ପରିବୃତମ ବ୍ରହ୍ମ ଦାରୁ ଭଜେହମ୍। ଏ ବ୍ରହ୍ମ ତାଙ୍କ ଭିତରେ ଅଛି। ତେଣୁ ସେଇ ବ୍ରହ୍ମ ଥିବାରୁ ସୁନ୍ଦର ଭାବରେ ମହାପୁରୁଷ ଶ୍ରୋତା କହିଲେ, ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଗୁରୁ କଣ ତତ୍ତ୍ୱ ଦିଅନ୍ତି ଶିଷ୍ୟକୁ? କଣ ଗୁରୁ? ଯୋଉ ଗୁରୁ କହିଲେ ମୁଁ ବଡ, ମୋ ଉପରେ ଆଉ କେହି ନାହାନ୍ତି, ମତେ ପୂଜା କର, ଆଉ ଠାକୁର କେହି ନାହାନ୍ତି, ଜାଣ ଯେ ଆପଣମାନେ ଭୁଲ ଜାଗା ଠିକଣାରେ ପହଞ୍ଚି ଯାଇଛନ୍ତି। ଗୁରୁ ହଉଛନ୍ତି ଭଗବାନଙ୍କୁ ଚିହ୍ନେଇ ହେବାର ଗୋଟେ ମାଧ୍ୟମ। ଗୁରୁ କଣ କରନ୍ତି? ବାଇଆ ଗୀତାରେ କୁହାଯାଇଛି, ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି
ଉତ୍ତମ ଗୁରୁ ସେହି ଉତ୍ତମ ଗୁରୁ।
ତାହାଙ୍କର ସେବା କରିବ କେବେ
ନ ହୋଇ ଭୀରୁ। ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ତାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ବୋଲ ଜଗନ୍ନାଥ ଭଗବାନ କି ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେଇ ଉତ୍ତମ ଗୁରୁ, ଯିଏ ବ୍ରହ୍ମକୁ ଚିହ୍ନେଇ ଦିଅନ୍ତି।
ଜୟ।
ଜଗନ୍ନାଥଙ୍କ ଭିତରେ ବ୍ରହ୍ମ ଅଛନ୍ତି। ଏ ବେଦାନାଂ ସାର ବିଷମ ସଜନ ପରିବୃତଂ ବ୍ରହ୍ମ ଦାରୁ ଦାରୁ ବ୍ରହ୍ମ। ସେ କଥା କିଏ ଗୁରୁ ଚିହ୍ନେଇ ଦେବେ ନା ଆଉ? ନହେଲେ ଆମକୁ ଦେଖାଯିବ କଣ କାଠ ପଥର ନା ନାଇଁ? ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ମୁକତି ପସରା, ଭାଗ୍ୟ ଥିଲେ ପାଏ ପ୍ରାଣୀ। ଦିଅଁକୁ ଦେଖିଲେ ଆମର ଧାରଣା, ଏଇଟା କୋଉ କାଠରେ ତିଆରି ହେଇଛନ୍ତି, ଏଇଟା ଲିମ୍ବ ଗଛ ନା ଚାକୁଣ୍ଡା ଗଛରେ ତିଆରି? ଆମ ମଣିଷମାନଙ୍କ ମନରେ ଭାବନା ଆସିଯାଏ ଏମିତିକା। ଦିଅଁକୁ ଆମେ କାଠ କି ପଥର ବୋଲି ଭାବୁ। କିନ୍ତୁ ତନ୍ତ୍ର ଶାସ୍ତ୍ରରେ ଗୋଟିଏ କଥା ଲେଖା ଅଛି, ଯାହାକୁ ଆମର ଗୁରୁଦେବ ଉଦ୍ଧାର କରି ଶୁଭବାର୍ତ୍ତାରେ ଲେଖିଛନ୍ତି। କହିଲେ, ଗୁରौ ମନୁଷ୍ୟ ବୁଦ୍ଧିସ୍ତୁ ମନ୍ତ୍ରଟାକ୍ଷର ଭାବନಂ ପ୍ରତିମାସୁ ଶିଳା ଜ୍ଞାନಂ କୁର୍ବଣಂ ନରକಂ ବ୍ରଜେତ୍। କହିଲେ, ଗୁରୁ ମନୁଷ୍ୟ ବୁଦ୍ଧିସ୍ତୁ, ଗୁରୁଙ୍କୁ କେତେବେଳେ ମଣିଷ ବୋଲି ଭାବିବନି। ମନ୍ତ୍ରେ ଚାକ୍ଷର ଭାବନಂ, ମନ୍ତ୍ରକୁ କେତେବେଳେ ଅକ୍ଷର ବୋଲି ଭାବିବନି। ପ୍ରତିମାସୁ ଶିଳା ଜ୍ଞାନಂ, ଠାକୁରଙ୍କ ପ୍ରତିମାକୁ ଦେଖି ଶିଳା କାଠ ବା ପଥର ବୋଲି ଭାବିବନି। ଯଦି ଭାବିଲ କୁର୍ବାଣಂ ନରକଂ ବ୍ରଜେତ, ଯିଏ ଭାବିଲା ତାକୁ ନରକ ଗତି ହୁଏ। ସାବଧାନ। ଢିଙ୍କିକି କେତେବେଳେ କାଠ ବୋଲିକିରି ଭାବିବନି, କେତେବେଳେ କୁଟି ଦବ ଟି। ତ ଇଏ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ତାଙ୍କୁ ଯିଏ ଭାବିଲା ଇଏ କାଠ ବୋଲି, ତା ପାଇଁ ସମ୍ପୂର୍ଣ୍ଣ କାଠ, କିଛି ଶୁଣିବାର ନାହିଁ। ତେଣୁ ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରଣ ଗୁରୁ କହନ୍ତି। କଣ ଯନ୍ତ୍ର ମନ୍ତ୍ର ଭେଦ କରି ଗୁରୁ କହନ୍ତି ତତ୍ତ୍ୱ? ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଜଗନ୍ନାଥ ଭଗବାନ କି ଜଗନ୍ନାଥ ହେଉଛନ୍ତି ଏକାକ୍ଷର ଦେବତା।
ଜୟ।
ଏକାକ୍ଷର କଣ? ବେଦ କୋଉଠି ଥିଲା? ଭାଗବତରେ ତାର ମୀମାଂସା ଦିଆଯାଇଛି। ଓଙ୍କାର ରୂପେ ଥିଲା ବେଦ,
କେହି ନ ଜାଣେ ତାର ଭେଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦୁ ହୋଇଲା ନାନା ଗତି,
ତା ତତ୍ତ୍ୱ କେହି ନ ଜାଣନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତାହେଲେ ଏଇ ବେଦ କୋଉଠି ଥିଲା ନା ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତାହା ତତ୍ତ୍ୱ କେହି ନ ଜାଣନ୍ତି। ତାହେଲେ ବେଦର ମୂଳ ସୂତ୍ର ହଉଛି ଓମ୍। ଗୀତାରେ ଯାହାକୁ କହିଲେ ଓମ୍ ଇତ୍ୟେକାକ୍ଷରಂ ବ୍ରହ୍ମಂ ବ୍ୟାହରಂ ମାମନ ସ୍ମରନ୍ ଯ ପ୍ରୟାତି ତେଜନ ଦେହಂ ସଦାତି ପରମଂ ଗତି। ଶେଷ ବେଳେ ଯିଏ ଓଙ୍କାରକୁ ସ୍ମରଣ କରିଦେଲା, ଜୀବନ ଛାଡ଼ିଦେଲା ବେଳେ ଯିଏ ଓଙ୍କାର ଏକାକ୍ଷରକୁ ଏକାନ୍ତରେ ଭଜ, ଶୁକ୍ଳପକ୍ଷ ଉତ୍ତରାୟଣରେ ଘଟ ତେଜ ବୀର ଅର୍ଜୁନରେ ବୋଲି ବାବା ଆମର ସପ୍ତମ ଅଧ୍ୟାୟରେ କହିଛନ୍ତି ସରଳ ଗୀତାମୃତ ଲହରୀରେ। ଯଦି ଦେହରୁ ଏ ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ି ଯାଉଥିବ, ସେଇ ସମୟରେ ଓଙ୍କାରରେ ମନ ରହିଗଲା, ତାହେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଟିକେ ଜଗନ୍ନାଥ ମହାପ୍ରଭୁଙ୍କ ମୁହଁକୁ ଟିକେ ଚାହାନ୍ତୁ, ଆପଣ ଭଲ କି ଚାହାନ୍ତୁ, କଣ ତାଙ୍କ ମୁହଁରେ ଅଛି ଦେଖନ୍ତୁ। ଓଙ୍କାର କେତେ ଭାଗରେ ବିଭକ୍ତ? ଓଙ୍କାର 5 ଭାଗରେ ବିଭକ୍ତ। କଣ କଣ ସେଥିରେ ଅଛି? ଗୋଟିଏ ପୁଡ଼ା ଅଛି, ଅ ପୁଡ଼ା, ତାକୁ କୁହନ୍ତି ତାରକ। ଆ ପୁଡ଼ାଟାକୁ କୁହନ୍ତି ତାରକ ପରେ ଦଣ୍ଡକ, ତଳେ ହେଉଛି ଗୋଟିଏ କୁଣ୍ଡଳୀ, ତାପରେ ଗୋଟିଏ ଅର୍ଦ୍ଧମାତ୍ରା, ତାପରେ ହେଉଛି ବିନ୍ଦୁ। ଓଙ୍କାର 5 ଭାଗରେ ବିଭକ୍ତ: ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା ଆଉ ବିନ୍ଦୁ। ଗୁରୁ କେବଳ ଏଇ କଥା ଚେତେଇ ଦିଅନ୍ତି। ଆପଣମାନେ ନିଜ ମୁହଁରେ ଦେଖନ୍ତୁ ଓଙ୍କାର କୋଉଠି ଅଛି। ଦିଟା ଆଖି ପତା ଦେଖୁଛନ୍ତି ନା? ଟିକେ ନିଜକୁ ନିଜେ ଅନୁଭବ କରୁନାହାନ୍ତି। ଆଖି ପତା, ନାକ ପୁଡ଼ା, ଏମିତି ବୁଲେଇକି ଓଠ ଦେଇଗଲା ପରେ ଏଇ ଯୋଉ ଲଲାଟ, ଆଉ ତାପରେ ଗୋଟିଏ ବିନ୍ଦୁ, ଆପଣଙ୍କ ଭିତରେ ମଧ୍ୟ ଓଙ୍କାର ଅଛି। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ତୋରି ଭିତରେ ଦେଖ ଦିଶୁଅଛି ଜକ ଜକ, ତୋ ଭିତରେ ସେ ଅଛନ୍ତି। ଗୁରୁଦେବ ଆମର କହୁଛନ୍ତି, ତୋହରି ଭିତରେ ଲୁଚି ରହିଛି ରେ ବିବେକ ରତନ ଖଣି, ତୋତେ ତୁ ନ ଜାଣି ବୃଥାଟାରେ କାହିଁ ବୋଲାଉଅଛୁ କି ଜ୍ଞାନୀ? ତୋ ଭିତରେ ପା ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ କଣ ତାଙ୍କ ମୁହଁରେ ଅଛନ୍ତି। ଦେଖୁଛନ୍ତି ଯେ ଚକା ଚକା ଆଖି, ଏ କଣ ଅ ନୁହଁ? ଲାଲ ଓଠ, ଇଏ କୁଣ୍ଡଳୀ ନୁହଁ, ଇଏ ଗୋଟେ ଚକା ଆଖି ହେଲା ବାଁ ପଟ ଆଖି ତାରକ, ଡାହାଣ ପଟ ଦଣ୍ଡକ, ତଳେ ହେଲା କୁଣ୍ଡଳୀ, ଉପରେ ଗୋଟିଏ ଅର୍ଦ୍ଧମାତ୍ରା, ତାପରେ ବିନ୍ଦୁ। ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଞ୍ଜ ଭାରତରେ କହିଛନ୍ତି, ଆମ ନୀଳାଦ୍ରି ସହରରେ ଅଛନ୍ତି, ସେ ସୁନ୍ଦର ଭାବରେ ତାଙ୍କ କାମ କରୁଛନ୍ତି। ମୋର ଗୋଟେ ଧାଡ଼ି ମନେ ପଡୁଛି, ଜଗନ୍ନାଥ କଣ? ଓଙ୍କାର ମନ୍ତ୍ର ସାର ଓଙ୍କାର ଅଘହର,
ଓଙ୍କାର ମନ୍ତ୍ର ସାର ଓଙ୍କାର ଅଘହର,
ଓଙ୍କାର ରୂପକୁ ଧରିଲ ହେ,
ଓଙ୍କାର ରୂପକୁ ଧରିଲ ହେ,
ନୀଳାଦ୍ରିଶ
ହେ ନୀଳାଦ୍ରିଶ।
ଗୋଟେ ବଡ଼ ପଙ୍କ୍ତିଟିଏ, ମୋର ସବୁ ମନେ ନାହିଁ, ଏତିକି ମନେ ପଡୁଛି। ଓଙ୍କାର ମନ୍ତ୍ର ସାର ଓଙ୍କାର ଅଘହର। ଭଗବାନ ହେଉଛନ୍ତି ଓଙ୍କାର ମନ୍ତ୍ର, ସବୁ ମନ୍ତ୍ର ଭିତରେ ସାର ହଉଛି ଓଙ୍କାର। ଅଘହର କହିଲେ, ଅଘ କହିଲେ ପାପ। ଓମ୍ ଯଦି ଜପ କରିବେ ସମସ୍ତ ପାପ ବିନାଶ ହେଇଯିବ। ଓଙ୍କାର ସ୍ୱରୂପ ଧରିଲ ହେ ନୀଳାଦ୍ରିଶ, ହେ ପ୍ରଭୁ, ଆପଣ ଇଏ ଓଙ୍କାର ରୂପକୁ ଧାରଣ କରିଛନ୍ତି। ତେଣୁ ଇଏ ବେଦାନାନୁସାର ମିଶ୍ରମ ସଜନ ପରିବୃତମ ବ୍ରହ୍ମ ଦାରୁ ଭଜେହମ୍। ଇଏ ଦାରୁ ବ୍ରହ୍ମ, ଇଏ ବ୍ରହ୍ମ ଦାରୁ। କାହିଁକି ନା ଜଗନ୍ନାଥ ହଉଛନ୍ତି ଓଙ୍କାରର ଦେବତା। ତେଣୁ ସେ ଓଙ୍କାର ତାଙ୍କୁ ସ୍ମରଣ କରିବା ମାତ୍ରେ ତାଙ୍କ ରୂପ ନିଜ ଚେତନା ଭିତରେ ଦର୍ଶନ କରିବା ମାତ୍ରେ ଆପଣଙ୍କର ଓଙ୍କାର ସ୍ମରଣ ହେଇଗଲା, ଆପଣଙ୍କର ଆଉ ପୁନର୍ଜନ୍ମ ନାହିଁ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଯାଉଛନ୍ତି କିଏ? କାଲି ବାହାରି ପଡ଼ିଥିଲେ ବିଦ୍ୟାପତି। ଦେଖନ୍ତୁ, ବିଦ୍ୟାପତି କିଏ? ବିଦ୍ୟାନାଂ ପତି ଇତି ବିଦ୍ୟାପତି। ବିଦ୍ୟା କଣ? ଉପନିଷଦରେ କହିଲେ ସା ବିଦ୍ୟା ଯା ବିମୁକ୍ତୟେ। ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲା ପରେ ଜୀବ ଆଉ ବନ୍ଧନରେ ପଡ଼େ ନା, ମୁକ୍ତି ମାର୍ଗରେ ଯାଏ। କୋଉ ବିଦ୍ୟା ସିଏ? ଆମ ଗୁରୁଦେବଙ୍କର ଅତି ସରଳ ଭଜନ। ଏତେ ଗୁହ୍ୟତମ କଥା ସେ କହିଛନ୍ତି, ତା ଭିତରେ ସହଜରେ ବୁଝିହେବନି। ଆମେ ସିନା ଖଞ୍ଜଣି ମାଡ଼ କି ଖୋଳ କରତାଳ ବଜେଇକି ଗୀତ ବୋଲିକିରି ସ୍ୱର ତାଳ ମାନ କେମିତି ରହୁଛି, ସେଇଥିରେ ଆମେ ଆନନ୍ଦ ପାଉଛେ। କିନ୍ତୁ ସା ବିଦ୍ୟା ଯା ବିମୁକ୍ତ ସୂତ୍ର ନିଜେ ଗୁରୁଦେବ କହୁଛନ୍ତି, ଆମେ ଗାଉଛେ ସବୁଦିନ। ସେ ବିଦ୍ୟାକୁ ଜାଣିଲେ କଣ ହବ? ସବୁ ବନ୍ଧନ ତୁଟାଇଏ ପ୍ରଭୁ, ସବୁ ବନ୍ଧନ
ତୁଟାଇ ପ୍ରଭୁ,
ସବୁ ବନ୍ଧନ ତୁଟାଇଏ ପ୍ରଭୁ,
ସବୁ ବନ୍ଧନ ତୁଟାଇ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
ଗୁରୁଦେବଙ୍କର ଜନ୍ମସ୍ଥାନ ସିନା ବିଶ୍ୱନାଥପୁର, କିନ୍ତୁ ପାଠ ପଢ଼ିଲେ ଅଳ୍ପ ପାଠ ପଢ଼ିଛନ୍ତି, ଚତୁର୍ଥ ପଞ୍ଚମ ଯାଏ ଜଳେଶ୍ୱରପୁର ନଈ ସେପଟେ। ପାଠ ପଢୁ ପଢୁ ଭିତରେ ଆସିଲା ଭାବନା, ଇଏ କି ପାଠ, କାହିଁକି ଏ ପାଠ ପଢ଼ିବି? ଯେଉଁ ପାଠ ପଢ଼ିଲେ ଆତ୍ମକଲ୍ୟାଣ ନାହିଁ, ସେ ପାଠର କିଛି ଆବଶ୍ୟକତା ନାହିଁ। ହେ ପ୍ରଭୁ, ଏ ବନ୍ଧନରୁ ମୁଁ କେମିତି ମୁକ୍ତ ହୋଇଯାଏ? ଭଗବାନଙ୍କର ଦିବ୍ୟ ପ୍ରେରଣାରୁ ତାଙ୍କ ଭିତରେ ସେଇ ଭାବନା ଆସିଲା, ପ୍ରଭୁ, ଘରେ ତ ବାପା ଚାଲିଗଲେ, ମା ତ ଚାଲିଗଲେ, ମାମୁଁ ଘର ଭିତରେ ଚାହୁଁଛନ୍ତି, ମାମୁଁ ଘର ବିଜନେସ୍ ଚାଲିଥିଲା କଲିକତାରେ ନେଇ ଭଣଜାକୁ ଲଗେଇବା ପାଇଁ ସେ ଯତ୍ନ କଲେଣି ନା, କେତେ ନିନ୍ଦା ଅପମାନ ବି ମିଳିଲାଣି। ଶେଷରେ ଗୁରୁଦେବ କହିଲେ, ଯୋଉ ବିଦ୍ୟାକୁ ପାଇଲେ ଏ ନିନ୍ଦା ଅପମାନ ତୁଚ୍ଛ ବୋଲି ଲାଗେ। ଏ ଜୀବନ ଯେତେ ଦେଲଣି ଯାତନା,
ଏ ଜୀବନ ଯେତେ ଦେଲଣି ଯାତନା, ଅପମାନ ଆବର ଲାଞ୍ଛନା, ମାନ ଅପମାନ ଆବର ଲାଞ୍ଛନା,
ମାନ ଜାଣିଛି ଏ ସବୁ ତୁମରି ଛଳନା, ଲାଗିଲା, ପିତା ଲାଗିଲା। ଆମେ ତ ସଂସାର ବନ୍ଧନକୁ ବଡ଼ ଆନନ୍ଦ ବୋଲି ଅନୁଭବ କରୁଛେ ନା? ଯିଏ ବିବାହ ହେଇନି ଭାବୁଛି ବିବାହଘର ହେଲେ ବଡ଼ ଆନନ୍ଦ ଲାଗିବ, ଯାହାର ଘର ହେଇନି ଭାବୁଛି ଘରଟେ କଲେ ବଡ଼ ଆନନ୍ଦ ମିଳିବ, ଯାହାର ଗାଡ଼ି ଖଣ୍ଡେ ନାହିଁ ଭାବୁଛି ଗାଡ଼ିଟେ କିଣିଲେ ତାକୁ ଆନନ୍ଦ ମିଳିବ। କିନ୍ତୁ ଏଇସବୁ ଜିନିଷରେ ଆନନ୍ଦ ନାହିଁ। ଅଛି ଆନନ୍ଦ? ଯିଏ ଅସଲି ବିଦ୍ୟାକୁ ପ୍ରାପ୍ତ ହବ, ଏସବୁ ବନ୍ଧନ ଗୁଡାକ ତାକୁ ବିଷ ଭଳିଆ ଲାଗିବ, ସଂସାର ତାକୁ ତୁଚ୍ଛ ଭଳିଆ ଲାଗିବ। ଆଉ ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ଏ ମାନ ଆଉ ଏ ସମ୍ମାନ, ଏ ଅପମାନ, ଏ ସବୁ ଆପଣଙ୍କର ଛଳନା, ସେଥିରେ ମୋର କିଛି ଯାଏସ ନାହିଁ, ସେ ପାଇଁ ନୁହେଁ ବିମୁଖ। ଜଣେ ଗୁରୁ ଭାଇ ଆମର ଆମକୁ କହିଲେ ବାବା ଏତେ ଗାଁକୁ ଯାଉନଥିଲେ କି ଏତେ ଜାଗାରେ ପ୍ରବଚନ କରୁନଥିଲେ, ଆପଣ ଏତେ ଗାଁକୁ ବୁଲୁଛନ୍ତି, ଆଜି ଦିଲ୍ଲୀ, କାଲି ବମ୍ବେ, କାଲି ଏତେ କ'ଣ, ଆପଣ ଗୋଟିଏ ଜାଗାରେ ବସୁନାହାନ୍ତି। ମୁଁ କହିଲି ବାବା ବୁଲୁ ନଥିଲେ ଯେ, କିନ୍ତୁ ବାବା କହିଯାଇଛନ୍ତି ବୁଲିବା ପାଇଁ। ନା କେମିତି ବାବା କହିଲେ ବୁଲିବାକୁ? ଆମକୁ କାହାକୁ କହିନାହାନ୍ତି, ଆପଣଙ୍କୁ କହିଲେ। ଆରେ ସତରେ ବାବା କହିଛନ୍ତି, ତମେ ଖୋଲିକି ଦେଖ, ସେ ଲେଖିଦେଇଛନ୍ତି। ହେଲେ ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି,
ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି।
ମାନ ଅପମାନ ନିନ୍ଦା ଅଭିମାନ,
ମାନ ଅପମାନ ନିନ୍ଦା ଅଭିମାନ, ମାନ ଅପମାନ ନିନ୍ଦା ଅଭିମାନ, ମାନ ଅପମାନ ନିନ୍ଦା ଅଭିମାନ,
ପଛକୁ ପକାଇ ଦେଲି
ପ୍ରଭୁ ପଛକୁ ପକାଇ ଦେଲି, ପ୍ରଭୁ ପଛକୁ ପକାଇ ଦେଲି ହେ ପ୍ରଭୁ ପଛକୁ ପକାଇ ଦେଲି।
ବୋଲ ଜଗନ୍ନାଥ ଭଗବାନ କି ତେଣୁ ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ତ୍ତମାନ ଓଡ଼ିଶା, ଓଡ଼ିଶା ବାହାରେ ଚାଲିଛି, କିଏ କାହା ନିର୍ଦ୍ଦେଶରେ ଚାଲିଛି, କିଏ କହିଛନ୍ତି ବୋଲି ଚାଲିଛି?
ଜୟ।
ଜଣେ ପତ୍ରିକା ଦେଖିଲେ, କହିଲେ ବାବା ଦିଲ୍ଲୀରେ ପ୍ରୋଗ୍ରାମ ହଉଥିଲା, ବମ୍ବେରେ ପ୍ରୋଗ୍ରାମ, ଏ ଯେ ବାହାରିଛି ନୈମିଷାରଣ୍ୟରେ ପ୍ରୋଗ୍ରାମ, ଇଆଡ଼େ ସବୁ ସବୁଆଡ଼େ ଜଗନ୍ନାଥ କଥା। ମୁଁ କହିଲି ମୋ ଗୁରୁ କହିଛନ୍ତି। ନା କୋଉଠି କହିଛନ୍ତି ଗୁରୁ? ମୁଁ କହିଲି ପଦଟା ପଢ଼ୁନାହାନ୍ତି, ଆଉ କ'ଣ ଆମେ ଲେଖିଛୁ? ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ। ପୁରୁଷୋତ୍ତମ କିଏ? ଜଗନ୍ନାଥ ମହାପ୍ରଭୁ। ଆମେ ଏଠି ଆଲୋଚନା କରୁଛେ କ'ଣ? ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ସିଏ କହିଥିଲେ ସେଦିନ ଗୁମ୍ଫା ଭିତରେ ବସି, ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି, ମାନ ଅଭିମାନ, ମାନ ଅପମାନ ନିନ୍ଦା ଅଭିମାନ ପଛକୁ ପକେଇଦେଲି। କିଏ କ'ଣ କହିଲା ସେଥିରେ କ'ଣ ଅଛି? କାରଣ ତାଙ୍କର ନିର୍ଦ୍ଦେଶ ଗାଁରେ ବୁଲିକିରି ପୁରୁଷୋତ୍ତମଙ୍କର ଗୁଣ କୀର୍ତ୍ତନ କରିବା ହେଉଛି ଆମ ସମସ୍ତଙ୍କର ଧ୍ୟେୟ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଙ୍କାର ଦେବତା। ଓମ୍ ଓମ୍ ହେଉଛି ସମସ୍ତ ବେଦର ନିର୍ଯାସ ସାର। ତାଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ଯୋଉ ସୁନ୍ଦର ସୁନ୍ଦର ଦୁଇଟି ଚକା ଡୋଳା, ସେ ହେଉଛି ତାରକ, ସେ ଦଣ୍ଡକ, ଲାଲ ଓଠ, ଏ ହେଉଛି କୁଣ୍ଡଳୀ, ଉପରେ ଯୋଉ ଅର୍ଦ୍ଧମାତ୍ରା ବିନ୍ଦୁ, ଏ ସମ୍ପୂର୍ଣ୍ଣ ଓଙ୍କାର। ଯଦି ଓଙ୍କାରକୁ ଆମେ ଧ୍ୟାନ କରିବା, ଓଙ୍କାର ହେଉଛି ମନ୍ତ୍ର ସାର, ଓଙ୍କାର ଅଘ ହର, ଅଘ କହିଲେ ପାପକୁ ହରଣ କରିଦିଏ ଓଙ୍କାର। ଜଗନ୍ନାଥ ମହାପ୍ରଭୁ ଏଇ ସ୍ୱରୂପ ଧରିକିରି ବସିଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କୁ ଯେତେବେଳେ ଜାଣିବା ପାଇଁ ସେଦିନ ଜଟିଳ ସନ୍ନ୍ୟାସୀ କହିଦେଲେ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଅଦିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। କହିଲେ ଏମିତି ଗୋଟିଏ ସୁନ୍ଦର ଜାଗା ଅଛି, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ, ଓଡ଼ିଶା ଭଳିଆ ଜାଗା ନାହିଁ ଆଉ। କପିଳ ସଂହିତାରେ ଭଗବାନ ନିଜେ କହିଛନ୍ତି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଓଡ଼ିଆ ଭଳିଆ ଜାଗା ଆଉ ନାହିଁ। କାହିଁକି? ତନ୍ତ୍ର ଜାମୟରେ କୁହାଯାଇଛି, ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟ ପ୍ରଦ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ହେଉଛି।
ତନ୍ତ୍ର ଜାମଳରେ ଭଗବାନ କହିଲେ, ସନ୍ଥ କହିଲେ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟ ପ୍ରଦ। ଏ ଆମମାନଙ୍କୁ ଅଭୟ ଦେବା ପାଇଁ ଜଗନ୍ନାଥ ରୂପରେ ବସିଛନ୍ତି। ଯେତେବେଳେ ଜଟିଳ ସନ୍ନ୍ୟାସୀଙ୍କ କଥାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ୟାକୁଳ ହେଉଛନ୍ତି, କାହିଁ ମାଳବ ଦେଶ ଉଜ୍ଜୟିନୀ ମଧ୍ୟପ୍ରଦେଶ, କାହିଁ ଭାରତର ଇଏ ସମୁଦ୍ର କୂଳର ଜାଗା ଓଡ଼ିଶା। ଯେତେବେଳେ କହିଦେଇଛନ୍ତି ଜଟିଳ ସନ୍ନ୍ୟାସୀ, ମୁଁ ନିଜେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିକିରି ଆସିଛି, ପ୍ରଭୁ ସେଠି ଲୀଳା କରୁଛନ୍ତି, ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ପୁରୁଷୋତ୍ତମତମ, ତାଙ୍କୁ ଦର୍ଶନ କରି ଆସିଛି। ବ୍ୟାକୁଳତା ବଢିଯାଇଛି ଇନ୍ଦ୍ର, ମୁଁ ଆଜି ଯିବି, ଏଇ କ୍ଷଣ ଯିବି। ଗୁରୁଦେବ ଆମର କହୁଛନ୍ତି ନା, ବ୍ୟାକୁଳତା ହିଁ ତାଙ୍କ ଅନ୍ଦର ମହଲର ଚାବିକାଠି। ଯେହେତୁ ବ୍ୟାକୁଳତା ଆସିବ, କେବେ ଆସି ବସେ ବେଳ ତୁମକୁ ଭାବିଳ ହୃଦୟ ହେବ ବ୍ୟାକୁଳ।
ହେବ ବ୍ୟାକୁଳ, କେବେ ଆସି ବସେ ବେଳ, କେବେ ଆସି ବସେ ବେଳ, କେବେ ଆସି ବସେ ବେଳ।
ଜଗନ୍ନାଥ ଭଗବାନ କି।
ଜୟ।
ହେ ପ୍ରଭୁ, ମୁଁ ଏତେ ବ୍ୟାକୁଳ ହେଇଛି ସଂସାର ପାଇଁ, ମତେ କାହିଁକି ପଇସା ମିଳିଲାନି, ଭୋଜନ ମିଳିଲାନି, ସମ୍ମାନ ମିଳିଲାନି? ଏଥିପାଇଁ ଆମେ ସମସ୍ତେ ଯଶ ଅର୍ଥ ମାନ ପାଇଁ ବ୍ୟସ୍ତ, କିନ୍ତୁ ଭକ୍ତ ବ୍ୟାକୁଳ, ହେ ପ୍ରଭୁ, କେତେବେଳେ କେତେବେଳେ ଆପଣଙ୍କର କୃପା ହବ, କରୁଣା ହବ, ଆପଣଙ୍କର ଦର୍ଶନ ମିଳିବ। ଇନ୍ଦ୍ରଦ୍ୟୁମ୍ନଙ୍କ ଭିତରେ ସେଇ ବ୍ୟାକୁଳତା ଯେତେବେଳେ ବଢିଯାଇଛି, ସାଙ୍ଗେ ସାଙ୍ଗେ କୁଳପୁରୋହିତ କହିଛନ୍ତି, ମହାରାଜ ଆପଣ ରାଜା, ରାଜା ଗଲେ କେବେ କୌଣସି ଜାଗାକୁ ଏକୁଟିଆ ଯାଆନ୍ତିନି, ରାଜାଙ୍କ ସାଙ୍ଗରେ ତାଙ୍କ ପ୍ରହରୀ ମାନେ ଯିବେ, ପ୍ରଜାମାନେ ଯିବେ। ତ ଆପଣ ଯେତେବେଳେ ଯିବେ ତ କମ ସେ କମ ଆମେ ସେଇ ଜାଗାରେ ଆପଣ ପହଞ୍ଚିବେ, ଆପଣଙ୍କ ରହିବା ପାଇଁ ବ୍ୟବସ୍ଥା ଅଛି ନା ନାହିଁ, ମୋ ଭାଇକି ଟିକେ ପଠାଯାଉ। କାହିଁକିନା ମୋ ଭାଇ ହେଉଛନ୍ତି ବହୁତ ତୀର୍ଥଗାମୀ, ଅନେକ ତୀର୍ଥ ଯାଆନ୍ତି ନା। କିଏ ନା ବିଦ୍ୟାପତି। କହୁଥିଲେ ବିଦ୍ୟା କଣ? ସା ବିଦ୍ୟା ଯା ବିମୁକ୍ତ ବିଦ୍ୟା ନାହିଁ ପତି ଇତି ବିଦ୍ୟାପତି। କୋଉ ବିଦ୍ୟା ଜଣାଥିଲା? ବର୍ତ୍ତମାନ ଆମ ପିଲାମାନଙ୍କର ବିଦ୍ୟା କଣ? ଆପଣମାନେ ବି ମା ବାପା ମାନେ ପିଲାଙ୍କୁ ବିଦ୍ୟା ପଢିବାରେ ଭାରି ବ୍ୟସ୍ତ। ପିଲା ଜନ୍ମ ହେଇନି, ମା ବାପାଙ୍କର କଳିକଜିଆ ଆରମ୍ଭ ହେଇଯାଉଛି। କଣ? ମା କହୁଛି ମୋ ପୁଅକୁ ଡାକ୍ତର କରିବି, ବାପା କହୁଛି ନାଇଁ ମୋ ପୁଅକୁ ଇଞ୍ଜିନିୟର କରିବି। ଇଏ କଳିକଜିଆ ଥରେ ସତ ଘଟଣା ବେଳେ ବେଳଠୁ ସକାଳ ଯାଇ ଚାଲିଲା। ପଡ଼ିଶା ଘର ଲୋକ ଦେଖିଲେ ଲାଇଟ୍ କଣ ଅନ୍ ହେଇଛି, ପାଟି ତ ନ ଶୁଭୁଛି, କଥା କଣ? ଆସି ଦେଖିଲା ବେଳକୁ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ଖାଦ୍ୟ ଥୁଆ ହେଇଛି, ସେ ରୁଟି ଶୁଖିକିରି ମାନେ କଣ ହବନି ଅବସ୍ଥା ଆଳ ହେଇଗଲା। ଇଏ କହୁଛି ମୋ ପୁଅ ଡାକ୍ତର, ସିଏ କହୁଛି ମୋ ପୁଅ ଇଞ୍ଜିନିୟର। ପଡ଼ିଶା ଘର ବନ୍ଧୁ ଲୋକ ତ ହେଲେ କଣ ଏବେ ପୁଅ କରୁଛି କହିଲ? ସ୍ତ୍ରୀ ଲୋକଟି ପେଟରେ ହାତ ବୁଲେଇକି କହିଲା, ସେ କମ୍ପ୍ୟୁଟର ଟେଷ୍ଟ ହେଇଛି, ଏଥର ପୁଅଟିଏ ହବ ନା। ହେ ଭଗବାନ, ପୁଅ ନାହିଁ, ପୁଅ ପେଟରେ, ପୁଅର ବାପା ଖଡ଼ି ଗଳଉଛି ବନମାଳୀପୁର ହାଟରେ, ପୁଅ ଜମା ଜନ୍ମ ହେବାକୁ ନାହିଁ, ତେବେ କାଲି ବେଳ ବେଳକୁ କଜିଆ ପର୍ଯ୍ୟନ୍ତ କହୁଛି ଡାକ୍ତର ହବ କି ଇଞ୍ଜିନିୟର ହବ। ଆମେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ, ଆମ ପୁଅକୁ କେମିତି ଲାଞ୍ଚ ଦେଇ କଣଟେ କଣ କରି ଅଧିକା ପଇସା ଦେଇ ତାକୁ ପାଠ ପଢେଇବା। ଆଉ ସେଇ ପୁଅ ଯଦି ଗଲାବେଳକୁ ଡାଡି ଟାଏ ଟାଏ କଲା, ବାପା ମାଙ୍କ ମୁଣ୍ଡ ସ୍ୱର୍ଗରେ ବାସି। ସିଏ ଏଇନେ ଟାଏ ଟାଏ କଲା, ସାଡୁ ଆଇଲାକୁ ଠାଏ ଠାଏ ଲଗେଇବ ନା ନାହିଁ ମତେ କୁହନ୍ତୁ। ଆମେ ଭାରି ଖୁସି ହେଇଯାଉଛି ପୁଅ ଯେତେବେଳେ ଇଂଲିଶରେ ଟିକେ ବାପାକୁ ଡାଡି ବୋଲି ଡାକିଦେଲା, ବୋଉକୁ ମମି ବୋଲି ଟିକେ ଡାକିଦେଲା, ମା ବାପାଙ୍କ ମୁଣ୍ଡ ସ୍ୱର୍ଗରେ ବାସି ଯାଉଛି। ବାପା ବଖରେ ବା ପଖରେ ପା, ଯୋଡ଼ିଏ ତତ୍ତ୍ୱ, ବାରେ ବାୟୁ ପାରେ ପାଣି। ମା ମା କରେ ମା, ମା କରେ ଆ, ମାରେ ମାଟି ଆରେ ଆକାଶ, ଇଏ ପଞ୍ଚତତ୍ତ୍ୱରେ ଶରୀର। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମଚନ୍ଦ୍ର କି ଯେମିତି ସୁନ୍ଦର ଘରଟିଏ ତିଆରି କରିବାକୁ ପାଞ୍ଚଟି ଜିନିଷ ଦରକାର।
ଜୟ।
କଣ ଦରକାର? ଇଟା ଦରକାର, ବାଲି ଦରକାର, ସିମେଣ୍ଟ ଦରକାର, ପାଣି ଦରକାର, ରଡ ଦରକାର। ପାଞ୍ଚଟି ଜିନିଷରେ ଘର ଛିଡ଼ା ହଉଛି। ଆଉ ଇଏ ଦେହ ମଧ୍ୟ ପାଞ୍ଚଟି ଜିନିଷରେ ତିଆରି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପାଞ୍ଚଟି ଜିନିଷ। ଅହୋ ମେ ଖଲୁ ଭାଗ୍ୟ ସଂଶି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟୈକ ସମୁତ୍ଥିତ ମେ ଖଲୁ।
ଚର୍ମଦୁର୍ଗଭ୍ୟಂ ବିଲୋକୈସେ ଜଗଦାଦିକନ୍ଦಂ, ବିଲୋକୈସେ ଜଗଦାଦିକନ୍ଦಂ। ବିଦ୍ୟାପତି ମହାରାଜ ଚିନ୍ତା କରୁଛନ୍ତି, ଓହୋ ଓହ ମେ ଖଲୁ ଭାଗ୍ୟ ସମୁଚି, ଆହା କି ଭାଗ୍ୟ ମୋର। ଯତ୍କ ଜନ୍ମ ମାନେ କହୁଛନ୍ତି ମୋର କୋଟିଏ ଜନ୍ମର ପୁଣ୍ୟ, ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟାମ ବିଲୋକୈସେ ଜଗଦାଦିକନ୍ଦମ। ଆହା ମୋର କେଡ଼େ ଭାଗ୍ୟ, ମୁଁ ଆଜି ଶ୍ରୀକ୍ଷେତ୍ର ଯିବି, ମୁଁ ଆଜି ନୀଳାଚଳ ପର୍ବତରେ ନୀଳମାଧବଙ୍କୁ ଦର୍ଶନ କରିବି। ଏଇ ଭାବ ନେଇ କେତେ କୋଟିଏ ଜନ୍ମର ପୁଣ୍ୟ ଏକତ୍ରିତ ହେଲେ ଭଗବାନ ଜଗନ୍ନାଥଙ୍କର ଡୋରି ଲାଗିଲେ ତାଙ୍କୁ ଦର୍ଶନ କରିବାକୁ ମିଳେ। ତେଣୁ ଇଏ ସବୁ ଜଟିଳ ସନ୍ନ୍ୟାସୀଙ୍କର ଉତ୍ତର, ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ୟାକୁଳତା, ଇଏ ସବୁ ଭିତରେ ବିଦ୍ୟାପତିଙ୍କ ପାଇଁ ମିଳିଗଲା ଟିକେଟ। ବ୍ୟାକୁଳତା ହେଲା ଇନ୍ଦ୍ରଦ୍ୟୁମ୍ନଙ୍କର। ଜଟିଳ ସନ୍ନ୍ୟାସୀ ଠିକଣା ଦେଲେ ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଖ୍ୟକେ ଦକ୍ଷିଣ ସଧିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। କିନ୍ତୁ ଦର୍ଶନ କରିବାର ସୌଭାଗ୍ୟ କାହାକୁ ମିଳିଲା? ବିଦ୍ୟାପତି ମହାରାଜ। ଯେମିତି ଦ୍ୱାପର ଯୁଗରେ ଆପଣ ଶୁଣିଛନ୍ତି, ଅକ୍ରୁର ମହାରାଜ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଥିଲେ। ସାବରିଆ ଲେ ଚଲ ପରଲି ପାର,
सबरिया ले चल परली पार, सबरिया ले चल परली पार, सबरिया ले चल परली पार, सबरिया ले चल परली पार।
जहां बिराजे
राधा रानी जहाँ विराजे राधा रानी,
जहां बिराजे राधा रानी,
जहाँ विराजे राधा रानी, अलबेली सरकार सबरिया ले चल परली पार, सबरिया ले चल परली पार, सबरिया ले चल परली पार।
जय जगन्नाथ भगवान की। प्रेम से सब लोग करताली लगाइए। जय जगन्नाथ। ए जीवन भी तेरे अर्पण,
ए जीवन भी तेरे अर्पण,
बुद्धि सहित मन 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 तेरे अर्पण,
पाप पुण्य सब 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 तेरे अर्पण।
मैं हूँ तेरा
चरणों की दासी, मैं हूँ तेरो चरणों की दासी,
तू है मेरा आधार
ले चल परली पार, सबरिया ले चल परली पार, सबरिया ले चल परली पार।
हरि हरि बोल। बोल जगन्नाथ भगवान की। ସେଦିନ ଯେମିତି କଂସ ଅକ୍ରୁରକୁ ଡାକି କହିଲା, ହେ ଅକ୍ରୁର, ତୁମକୁ ଯିବାକୁ ହବ ନା କୁଆଡେ? ନା ଗୋପପୁରକୁ ଯିବାକୁ ହବ। କାରଣ ଯିଏ କୁର ଭାବନା ନେଇକିରି ଗଲା, ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମାର। ତୃଣାସୁର ବକାସୁର ଅଘାସୁର ଗଲେ, ସିଆଡେ ରହିଲେ, ଆଉ ଫେରିଲେନି। କିନ୍ତୁ ତମ ନାଁ ପରା ଅକ୍ରୁର। ଅକ୍ରୁର ମାନେ ନ କ୍ରୁର ଇତି ଅକ୍ରୁର, ଯାହା ଭିତରେ ଖଳ ଭାବନା ନାହିଁ, କୁର ଭାବନା ନାହିଁ। ତମେ ଯାଅ ନା, କୃଷ୍ଣ ବଳରାମକୁ ଧରିକି ଆଣିବ। ଅକ୍ରୁର ଚିନ୍ତା କଲେ, ଯଦି ଯାଉଛି ତ ଭଗବାନଙ୍କ ଦର୍ଶନ ମିଳିବ, ଯଦି ନ ଯିବି ତାହେଲେ କଂସ ଦ୍ୱାରା ମୁଁ ଦଣ୍ଡିତ ହେବି। ଭଗବାନଙ୍କ ଦର୍ଶନକୁ କାହିଁକି ବଞ୍ଚିତ ହେବି? ଅକ୍ରୁର ଯେତେବେଳେ ବାହାରି ପଡୁଛନ୍ତି, ନିଜକୁ ନିଜେ ଅତ୍ୟନ୍ତ ସଫଳ ବୋଲି ଚିନ୍ତା କରୁଛନ୍ତି। କାହିଁକି? ଆମ ଓଡ଼ିଶାର ଜଣେ ମହାନ ସନ୍ଥ ଥିଲେ ଭକ୍ତ ଚରଣ ଦାସ। ଅକ୍ରୁର କଣ ମନେ ମନେ ଭାବିଲେ? କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ,
କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ,
ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତା, ଦେଖିବି ଦେବରାଜ।
ଧନ୍ୟ ମୋ ତାତ।
ଧନ୍ୟ ମୋ ମାତା, ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତା, ଦେଖିବି ଦେବରାଜ।
ବଳ ଜଗନ୍ନାଥ ଭଗବାନ କି।
ଜୟ।
ଆମେ ଆଜି ଯିଏ ଯୋଉ ଅବସ୍ଥାରେ ପହଞ୍ଚିଛେ, ଆମ ପ୍ରଚ୍ଛଦ ପଟରେ ଯେ ଆମ ବାପା ମାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା? ଅକ୍ରୁରଙ୍କୁ କଂସ କହିଲେ ତମେ କୃଷ୍ଣକୁ ଯିବାକୁ ଆଣିବାକୁ ହେବ। ଅକ୍ରୁର କହୁଛନ୍ତି କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। ଆହା, ଧନ୍ୟ ମୋ ମା ବାପା, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି। ଅକ୍ରୁର ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ବ୍ୟାକୁଳତା ବଢିଯାଇଛି, ନୀଳମାଧବଙ୍କ ଦର୍ଶନ କରିବାକୁ ଯିବେ, ତାଙ୍କ ଛଡ଼ା ମୋର ଆଉ ଗତି ନାହିଁ, ମୁକ୍ତି ନାହିଁ। ତ ସେଇ ସମୟରେ ତାଙ୍କର କୂଳ ପୁରୋହିତ ଇନ୍ଦ୍ରଦ୍ୟୁମ୍ନଙ୍କର, ଯେମିତି ଜଗନ୍ନାଥଙ୍କର କୂଳ ପୁରୋହିତ ବସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କୂଳ ପୁରୋହିତ କହିଲେ, ମହାରାଜ ଆପଣ ଯିବା ପୂର୍ବରୁ ମୋର ସାନ ଭାଇଙ୍କର ନାଁ ହେଉଛି ବିଦ୍ୟାପତି, ଅତ୍ୟନ୍ତ କୁଶଳୀ, ବହୁ ତୀର୍ଥଗାମୀ, ଅନେକ ତୀର୍ଥକୁ ଯିବାର ଭ୍ରମଣ କରିବାର ତାର ଅଭିଜ୍ଞତା ଅଛି। ଯଦି ଆପଣ ତାଙ୍କୁ ପଠାନ୍ତି ବହୁତ ଭଲ ହବ। ସେ ଆଗ ଦର୍ଶନ କରି ଆସନ୍ତୁ, ଦେଖିକିରି ଆସନ୍ତୁ, ତାପରେ ଆପଣ ଯିବେ। ଯେତେବେଳେ ବିଦ୍ୟାପତିଙ୍କୁ ଡକାଗଲା, ବିଦ୍ୟାପତି ସେଇ କଥା କହିଲେ ଯେମିତି ଅକ୍ରୁରଙ୍କର ଭାବନା ଥିଲା, ଅହୋ ଅହୋ ମେ ଖଲୁ ଭାଗ୍ୟ ସରସୀ ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟୈକ ସମୁତ୍ଥିତ ମେ ଖଲୁ ଚର୍ମ ଲଭ୍ୟಂ ବିଲୋକୈସେ ଜଗଦାଦିକନ୍ଦମ। ଆହା, ଆଜି ଜଗତର ଆଦିକନ୍ଦ ମହାପ୍ରଭୁ ନାରାୟଣଙ୍କୁ ଦର୍ଶନ କରିବି, ଏ ଭାବନାରେ ବିଦ୍ୟାପତି ବାହାରି ପଡ଼ିଛନ୍ତି। ସୁନ୍ଦର ରଥ ସୁସଜ୍ଜିତ ହେଇଛି, ବହୁତ ସୁନ୍ଦର ବର୍ଣ୍ଣନା ହେଇଛି ଆମ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାଧ୍ୟମରେ। ବାଟରେ ଆସି ରାତ୍ରି ବିଶ୍ରାମ କରିଛନ୍ତି ମହାନଦୀ କୂଳରେ। ତାପର ଦିନ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ସେଇଠି ଦେଖୁଛନ୍ତି ମଣିଷମାନେ ସବୁ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଲା ଭଳିଆ ଚାରି ହାତିଆ ସମସ୍ତ ମଣିଷ ଭୁବନେଶ୍ୱରରେ ଦେଖି ଭାବୁଛନ୍ତି ବିଦ୍ୟାପତି ଇଏ କଣ ଶ୍ରୀକ୍ଷେତ୍ର ହେଇଗଲା କି? କିନ୍ତୁ ସେତେବେଳେ କୋଟିଲିଙ୍ଗେଶ୍ୱର ମହାପ୍ରଭୁଙ୍କର ଆରତ୍ରିକ ଚାଲିଥାନ୍ତି। ବୁଝିଲେ ଯେ ଇଏ ହେଉଛି କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ଆସ୍ଥାନ। ଯାଇ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ନେଇଛନ୍ତି। ତା ମାନେ ଏଠି ହରି ଆଉ ହରଙ୍କର ମିଳନର କଥା ଆରମ୍ଭ ହେଇଛି। ଯେତେବେଳେ ବିଦ୍ୟାପତି ଯାଉଛନ୍ତି ଭଗବାନ ଜଗନ୍ନାଥ ନୀଳମାଧବ ଦର୍ଶନ କରିବା ପାଇଁ, ବାଟରେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେଇଛି। ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର କଥା କହୁଛନ୍ତି, କହିଲେ ଜିନା ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜିନା ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल श्याम रामचंद्र की, उमापति महादेव की, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ। ଜୟ। ଜୟ।
ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ଚିହ୍ନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି। ଯାହା ପରେ ଶଙ୍କର ଭଗବାନଙ୍କର କୃପା ହେଇନି, ସିଏ ମୋର ଆଶୀର୍ବାଦକୁ ପ୍ରାପ୍ତ ହୋଇପାରେ ନାହିଁ। ତେଣୁ ବିଦ୍ୟାପତି ମହାରାଜ ଯେତେବେଳେ ଯାଉଛନ୍ତି ଭୁବନେଶ୍ୱର ଦେଇକି ଯାଇଛନ୍ତି, ଏକାମ୍ର କାନନ, ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜ। ତାଙ୍କର ଆଶୀର୍ବାଦ ଗ୍ରହଣ କରିକି ବିଦ୍ୟାପତି ମହାରାଜ ସେଇଠି ଖବର ପାଇଛନ୍ତି, ଏଇଠୁ ଗୋଟିଏ ଗୋଟିଏ ପଦକ୍ଷେପ ପାଦ ଯଦି ଆଗକୁ ଆଗକୁ ନିଆଯାଏ, ଗୋଟିଏ ଜନ୍ମର ପୁଣ୍ୟ ପ୍ରାପ୍ତ ହେଇଥାଏ। ଯାଇକି ଠିକ ସନ୍ଧ୍ୟା ରତ ରତ ହେଇ ଆସୁଛି, ନୀଳସୁନ୍ଦର ପର୍ବତର ଅନତି ଦୂରରେ ପହଞ୍ଚିଛନ୍ତି। ଭୟଙ୍କର ଲାଗୁଛି, ଏକୁଟିଆ ଲୋକ, କେବେ ବି ଆସିନାହାନ୍ତି, ଭୟଙ୍କର ଜୀବଜନ୍ତୁ ମାନଙ୍କର ଶବ୍ଦ ଶୁଭୁଛି। ଏଇ ସମୟରେ ଆକାଶରୁ ଶବ୍ଦ ଶୁଭୁଛି, ଯାଅ ଯାଅ ଯାଅ। କିଛି କଥାବାର୍ତ୍ତା ବି କାନରେ ବାଜିଲା। ଏ ସମୟରେ ହଠାତ୍ ଦେଖୁଛନ୍ତି ଜଣେ ମୁନି ପୁଙ୍ଗବ ସେ ପାହାଡ଼ ଗୁହା ଭିତରୁ ବାହାରି ଆସୁଛନ୍ତି, ସୁନ୍ଦର ଚିତାତିଲକ ଧାରଣ କରିଛନ୍ତି। ସେ କିଏ? ବୋଲେ ବିଶ୍ୱାବସୁ ମହାରାଜ କି। ଆପଣ ଦେଖିଲେ ଯୋଡ଼ିଏ ଶବ୍ଦ, ଗୋଟିଏ ହେଲା ବିଦ୍ୟାପତି, ଆଉ ଗୋଟିଏ ହେଉଛି ବିଶ୍ୱାବସୁ।
ଜୟ।
ବିଶ୍ୱାବସୁ କିଏ? ବସୁ ଶବ୍ଦର ଅର୍ଥ ହେଉଛି ଧନୀ। ଇଏ ବିଶ୍ୱରେ ସବୁଠୁ ବଡ ଧନୀ କିଏ? ଆପଣମାନେ କହିଲେ ଜଣ ପାଞ୍ଚ ଜଣଙ୍କର ନାଁ କହିଦେବେ, ଅମକ ଅମକ ଲୋକ ଧନୀ। କିନ୍ତୁ ପ୍ରକୃତ ଧନୀ କିଏ? ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ,
ଧନାଢ୍ୟ ବୋଲାଏ ଶୟନେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ,
ଧନାଢ୍ୟ ବୋଲାଏ ଶୟନେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି।
ଜୟ।
ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲାଏ ଶୈଳେ, ସେଇ ହଉଛି ଧନୀ ଲୋକ ଯିଏ ଇଷ୍ଟଙ୍କ ପାଇଁ କିଛି କରେ। ଆଉ ଭାବନ୍ତୁନି ଯେ ଗୁଡ଼ିଏ ଟଙ୍କା ରଖିଛି, ଗଣ୍ଡେ ଛଅଟା ATM card ପକେଟରେ ପୁରେଇଛି, ସିଏ ବଡ଼ ଲୋକ ଏଇ ଦୁନିଆରେ। ATM କାଉଣ୍ଟରରେ ବହୁତ ପଇସା ଅଛି, ଜଣେ ବନ୍ଧୁକ ଧରି ଜଗିଛି, ତା ମାନେ କଣ ସେ ମାଲିକ କି ନା ରଖୁଆଳ ନା? ତ ଯାହା ପାଖରେ ଗୁଡ଼ିଏ ପଇସା ଅଛି, ସେ ତାକୁ କୌଣସି କାମରେ ଲଗେଇଲାନି, ସେ ଧନର ରକ୍ଷକ, ସେ ଦେଖି ଦେଖିକିରି ମରିବ ତାକୁ, କିନ୍ତୁ ତାର ସେ ଉପଭୋଗ କରିପାରିବ ନାହିଁ। କାହିଁକିନା ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁ ପ୍ରକୃତ ଧନୀ କିଏ ନା ଯିଏ ଇଷ୍ଟଙ୍କ ପାଇଁ କିଛି କର୍ମ କରେ, ଭଗବାନଙ୍କ ପାଇଁ କିଛି କର୍ମ କରେ। ଧନାଢ୍ୟ ବୋଲାଏ ଶୈଳେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଦୁର୍ଯ୍ୟୋଧନ ଥିଲା ଧନୀ ନା ବିଦୁର ଥିଲା ଧନୀ? ଦୁର୍ଯ୍ୟୋଧନଙ୍କର ନାଁ ପରା ହଉଛି ମାନଗୋବିନ୍ଦ। ସେ ଚାଲିଗଲେ ତା ପାଦ ଚିହ୍ନରେ ପଦ୍ମ ଫୁଟୁଥିଲା, ମା ଲକ୍ଷ୍ମୀ ତା କାନ୍ଧରେ ଥିଲେ ଦୁର୍ଯ୍ୟୋଧନର। କିନ୍ତୁ ବିଦୁର କପର୍ଦକ ଶୂନ୍ୟ ଥିଲେ, କିଛି ନଥିଲା। ଯମୁନା କୂଳରେ ପତ୍ର କୁଡ଼ିଆ ଭିତରେ ଶାଗ ପଖାଳ ଖାଇକରି ଦିନ ବଞ୍ଚୁଥିଲେ। ଶେଷରେ କିଛି ମିଳିନି, କଳମ ପତ୍ରକୁ ଆଣି ସିଝେଇକିରି ଖାଉଥିଲେ। ଏଭଳି ଅବସ୍ଥା। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆସୁଥିଲେ ହସ୍ତିନା କଟକକୁ, ଦୁର୍ଯ୍ୟୋଧନ ସୁନ୍ଦର ସୁନ୍ଦର ତୋରଣ କରି ସ୍ୱାଗତ କରିବା ପାଇଁ ପ୍ରତୀକ୍ଷା କରିଥିଲା। ଭଗବାନ କୃଷ୍ଣ ତ ଜୀବନରେ କେବେ ଏମିତିଆ ରାସ୍ତାରେ ଯାଇନଥିବେ, ଏମିତିଆ ରାଜକୀୟ ସମ୍ମାନ ପାଇନଥିବେ, ଏମିତିକା ରାଜଭୋଗ ଖାଇନଥିବେ। ଆଜି ଇଏ ତ ଗୋପାଳ ପିଲା, ଗୌଡ଼ ପିଲା, କ୍ଷୀର ଦହି ରାବିଡ଼ି ଏଇସବୁ ଜିନିଷ ଛଡ଼ା ଅନ୍ୟ କଥା କଣ ଜାଣେ? ଆଜି ରାଜଭୋଗ ଖୁଆଇବି ତାକୁ, ଅମାଲୁ ଆରିସା ଏଣ୍ଡୁରି କେଳି କେମିତି କ୍ଷୀରି ଖଜା ଖୁଆଇବି, ଗୌଡ଼ ବୁଝିଯିବ ରାଜା ଘରେ କଣ ଖାଆନ୍ତି। ଆଉ ଖାଇଲେ ତ ଯିଏ ଖାଇଲା ତ ସେ ନିଶ୍ଚିତ ମୋ ସପଟରେ ନ ଯାଇକି କଣ ତାଙ୍କ ପଟେ ଯିବ। ତ ଭଗବାନ କୃଷ୍ଣ ଯେତେବେଳେ ଆସି ପହଞ୍ଚିଛନ୍ତି, ସୁନ୍ଦର ତୋରଣ, ସୁନ୍ଦର ସମ୍ମାନ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ଗୋଟିଏ ପରେ ଗୋଟିଏ ଅଟ୍ଟାଳିକାକୁ ଦେଖି ପଚାରୁଛନ୍ତି, ଭାଇ ଦୁର୍ଯ୍ୟୋଧନ, ଇଏ ଘର କାହାରେ? ଛାତି ଫୁଲି ଯାଉଛି ଦୁର୍ଯ୍ୟୋଧନଙ୍କର। ଇଏ ମୋ ସଖା କର୍ଣ୍ଣଙ୍କର, ଏତିକି କାରିଗରୀ ବିଦ୍ୟା ଏଥିରେ ଲାଗିଛି, ଏତିକି ରାଜକୋଷରୁ ଅର୍ଥ ବ୍ୟୟ ହୋଇଛି। ସିଏ ମୋ ସାନ ଭାଇ ଦୁଶାସନ, ସିଏ ଦୁର୍ଦକ୍ଷ। ଗୋଟିଏ ଗୋଟିଏ ବତେଇ ଦେଇଗଲା। ଭଗବାନ ଚାଲୁ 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 ଯାଇ ଯମୁନା କୂଳରେ ପହଞ୍ଚିଗଲେ। ଗୋଟିଏ ପତ୍ର କୁଡ଼ିଆ, ଯୋଉ କୁଡ଼ିଆ କେଇ ବର୍ଷ ହେଲା ଛପର ହେଇନି, ତା ଭିତରେ ଇନ୍ଦ୍ର କହୁଛନ୍ତି ମୁଁ ବଡ଼, ଚନ୍ଦ୍ର କହୁଛନ୍ତି ମୁଁ ବଡ଼। ମାନେ ବର୍ଷା ହେଲେ ଆଣ୍ଠିଏ ପାଣି ହେଇଯାଏ, ଜହ୍ନ ଆଲୁଅ ବି ତା ଭିତରେ ପଡ଼େ, ସୂର୍ଯ୍ୟ ଆଲୋକ ବି ପଡ଼େ। ଭଗବାନ ପଚାରିଲେ, କହିଲେ ଭାଇ ଦୁର୍ଯ୍ୟୋଧନ, ଇଏ କୁଡ଼ିଆଟା କାହାରେ? ଦୁର୍ଯ୍ୟୋଧନ ଏଡ଼େ ଅହଙ୍କାରର ପାହାଡ଼ ଉପରେ ବସିଥିଲା ଯେ କହିଲା, ହଁ କିଏ ଦରିଦ୍ର ଭିକାରୀ କାଙ୍ଗାଳ କାହାର ହେଇଥିବ, ଭିକାରୀ ମାନେ ତ କୁଡ଼ିଆ କରି ରହନ୍ତି। କିନ୍ତୁ ପ୍ରକୃତରେ ସେ ବିଦୁର କିଏ? ତାର ନିଜ କକା ଦାଦା, ଦାଦା ତା ବାପାଙ୍କର ଭାଇ। ପରିଚୟ ଦେଲାନି, ଜାଣିଛି ଏଡ଼େ ବଡ଼ ଲୋକ, ମୁଁ ପରିଚୟ ଦେବି ଗରିବ ଦରିଦ୍ର ଭିକାରୀଟାକୁ ମୋ ଦାଦି ବୋଲିକିରି କହିବି? କହିଲାନି, କା କିଏ ଜଣେ ଦରିଦ୍ର ଭିକାରୀ ହେଇଥିବ। କିନ୍ତୁ 4 ଦିନ ପୂର୍ବରୁ ସ୍ୱପ୍ନ ଦେଖୁଥିଲେ ବିଦୁରଙ୍କ ସ୍ତ୍ରୀ ସୁଲଭା ସ୍ୱାମୀକି କହୁଥିଲେ, କହିଲେ ଦେଖିଲଣି ନା କଣ? ନା ମୁଁ ଗୋଟେ ସ୍ୱପ୍ନ ଦେଖିଛି। ନା କଣ ସ୍ୱପ୍ନ ଦେଖିଛ? ନା ମୁଁ ସ୍ୱପ୍ନ ଦେଖିଛି ଭଗବାନ କୃଷ୍ଣ ଆମ ଘରକୁ ଆସୁଛନ୍ତି। ନା ପାଗିଲି ପାଗିଲି ତୁ, ଭାଇ ସିଏ କାହିଁ ଆମ ଘରକୁ ଆସିବେ? ସେ ଦ୍ୱାରିକାଧିପତି ରାଜାଧିରାଜ ମହାରାଜ। ମୁଁ ଜାଣିଛି ହସ୍ତିନା କଟକର ସେ ଅତିଥି ହେଇଛନ୍ତି, ତାମାନେ ଦୁର୍ଯ୍ୟୋଧନ ତାକୁ ନିମନ୍ତ୍ରଣ କରିଛି। କେତେ ରାଜଭୋଗ, କେତେ ରାଜକୀୟ ସମ୍ମାନ ଦେବ, ଆଉ ଆମେ ଦରିଦ୍ର କୁଡ଼ିଆରେ ଅଛେ, ଆମ ଘରକୁ କୃଷ୍ଣ ଅଛନ୍ତି। ତୋର ଇଏ ପାଗଳର ପ୍ରଳାପ। ନା ନାଇଁ, ମୁଁ ଗୋଟେ କଥା କହିବି, ମୋ କଥା ରଖିବି। ନା କଣ? ନା ତମେ ଟିକେ ଯାଇ କୃଷ୍ଣଙ୍କୁ କହନ୍ତନି ଯେ ମୁଁ କହିଛି ସେ ଟିକେ ଆମ ଘର ଆଡ଼େ ଟିକେ ଆସନ୍ତେନି। ନା ତୁ ପାଗେଲି ପାଗେଲି ତୁ, ଆରେ ଏ ଜନ୍ମରେ କଣ ସେ କଥା ହେଇପାରିବ? ଘରେ ଖଣ୍ଡେ ବସ୍ତ୍ର ନାହିଁ କି ବାସ ନାହିଁ, ଖାଇବାକୁ ଖଣ୍ଡେ ନାହିଁ, ଆମେ ତାଙ୍କୁ ଡାକିବା? ଦେଖ ତମେ ଚିନ୍ତା କରିଛ, ବହୁତ ଧନ୍ୟବାଦ। ଏ ଜନ୍ମରେ ନୁହଁ, ପୁଣି କୋଉ ଜନ୍ମରେ ସେ ଦେଖା ଦେଇପାରନ୍ତି, କିନ୍ତୁ ଏ ଜନ୍ମରେ ନୁହଁ। ମନକୁ ମାରି ହୃଦୟରେ କୋହ ଆଉ ଆଖିରେ ଲୁହ ଚାପିକିରି ବିଦୁରାଣୀ ଶୋଇଛନ୍ତି। କିନ୍ତୁ ଭଗବାନ କୃଷ୍ଣ ଯାଇ ସେଇଠି ପହଞ୍ଚି ପଚାରୁଛନ୍ତି, ଏ ଘର କାହାରେ? ଘର ଭିତରେ ବିଦୁର ଥାଇକି ଶୁଣିଲେ କଣ ମୋ କହ୍ନେଇଙ୍କ ଭଳିଆ ଶୁଭୁଛି ତ, ଏ ସୁମଧୁର ସ୍ୱଭାବ କାହାର ହେଇପାରେ? ଯେତେବେଳେ ବିଦୁର କବାଟରୁ ପରଦା କେଠି ତାଟିଟା କାଢିକି ଦେଖିଦିଅନ୍ତି, ଆଖିକି କାନକୁ ବିଶ୍ୱାସ କରୁନାହାନ୍ତି, କଣ ସତରେ କୃଷ୍ଣ ମୋ ଦ୍ୱାର ମୁହଁରେ ଆସି ପହଞ୍ଚି ଯାଇଛନ୍ତି? ଭଗବାନ ବାରମ୍ବାର ଦୁର୍ଯ୍ୟୋଧନକୁ ପଚାରୁଛନ୍ତି, ଏ ଘର କାହାରି? ଏଇ ସମୟରେ ଉତ୍ତର ଦୁର୍ଯ୍ୟୋଧନ ଦେଇନି, ବିଦୁର ଉତ୍ତର ଦେଉଛନ୍ତି। କହିଲେ ପ୍ରଭୁ ଏ ବା ଆପଣଙ୍କ ଘର। ଭଗବାନ ହସିଲେ, କହିଲେ ଆରେ ଦୁର୍ଯ୍ୟୋଧନ, ତୋର ଏଡ଼େ ବଡ଼ ଇଲାକା ହସ୍ତିନା କଟକ, ତୋର ଏଡ଼େ ବଡ଼ ଇଲାକା ଭିତରେ ମୋର ବି ଗୋଟେ ଛୋଟ ପ୍ଲଟ ଏଇଠି ଅଛି ନାହିଁ ନା କଣ ତୁମର? ନା ବର୍ତ୍ତମାନ ଇଏ କଣ କହିଲା, ତମେ ଯାକୁ ପାଗଳ ଭିକାରୀ ବୋଲି କହୁଛି, ଇଏ କହୁଛି ଏଇଟା ମୋ ଘର ବୋଲି। ତାହେଲେ ଏ ଘରଟା କାହାର, ମୋର ନା? ଇଏ ତ କହୁଛି ନା, ତ ମିଛ କଥା କହୁନି, ମୋ ଘର। କହିଲେ ଭାଇ ତମ ରାଜପ୍ରସାଦ ଥାଉ, ତମ ଅଟ୍ଟାଳିକା ଥାଉ, ମୁଁ ଆଗେ ମୋ ଘରୁ ଆସେ। ଭଗବାନ ସେ କୁଡ଼ିଆ ଭିତରେ ପଶିଗଲେ। ଆଉ ବିଦୁର କଣ କହିଲା? କହିଲେ ଦୁର୍ଯ୍ୟୋଧନ ଯାହା କହିଛି କଣ ଠିକ କରିଛି, ମୁଁ ଭିକାରୀ, କିନ୍ତୁ ମୁଁ କଣ ପାଇଁ ଭିକାରୀ? ପରମକାରୁଣିକ ଗୁରୁଦେବଙ୍କ ଭାଷାରେ, ତୁମ ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ବେଳ ମୋର ସରେ ନାହିଁ। ତୁମ
ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ବେଳ ମୋର ସରେ ନାହିଁ, ତୁମ ଦର୍ଶନ ପାଇଁ।
ହେ ଠାକୁରେ, ମୁଁ ଏଇଥିପାଇଁ ଭିକାରୀ ହେଇଛି, ମୁଁ କେବେ କାହା ପାଖରେ ଖାଦ୍ୟ ପାଇଁ ଭିକ୍ଷୁକ ନୁହଁ, ମୁଁ କେବେ କାହା ପାଖରେ ବସ୍ତ୍ର ପାଇଁ ଭିକ୍ଷା ମାଗିନି, କେବଳ ଆପଣଙ୍କ ଦର୍ଶନ ପ୍ୟାସାରେ, ଆପଣଙ୍କ ଦର୍ଶନ ପାଇଁ ମୁଁ ଆଜି ଭିକାରୀ ହେଇଛି। ପ୍ରଭୁ ଭିତରକୁ ପଶିଗଲେ। ଏତେ ଜୋରେ ଭୋକ ଲାଗୁଛି ଯେ ସୁଲଭାକୁ କହୁଛନ୍ତି, ମା ଭାରି ଜୋରେ ଭୋକ ଲାଗିଲାଣି, କଣ ଅଛି ଦିଅ ଦିଅ। କହିଲା ବେଳକୁ ସୁଲଭା ଏଡ଼େ ପାଗଳି ହେଇଯାଇଛନ୍ତି। ଆଇ ମୋ କହ୍ନେଇ ଆସିଛନ୍ତି ବୋଲି ଦେଖିଲେ କଦଳୀ ଫେଣା ଥୁଆ ହେଇଛି। ଆରେ ବାବା, ସେ କଦଳୀ ଫେଣାକୁ ଉଠେଇ ଆଣି ସବୁ ଛଡେଇ ଦଉଛନ୍ତି। କଦଳୀର ଶସ ଯାକ ତଳେ ପଡୁଛି, ଚୋପାକୁ ଗୋଟିଏ ପରେ ଗୋଟିଏ କୃଷ୍ଣଙ୍କ ପାଖରେ ଥୋଇଛନ୍ତି। ଫେଣାକ ଯାକର କଦଳୀ ତଳେ ଗଦା ହେଲାଣି, ଫେଣାକ ଯାକର ଚୋପା ଠାକୁରଙ୍କୁ ଖୁଆଇସାରିଲେଣି। ଭଗବାନ କୃଷ୍ଣ ମୁଣ୍ଡ ହଲେଇ ହଲେଇ କହୁଛନ୍ତି, ଆହା ବଢିଆ ଲାଗୁଛି, ଭାରି ବଢିଆ, ଇଏ ଦେଶୀ କଦଳୀ, ଇଏ ବାରି କଦଳୀ, ଇଏ ବଢିଆ ଲାଗୁଛି। ହସି ଧରି ପକେଇଲା ବିଦୁର, କହିଲା ପ୍ରଭୁ ସିଏ ତ ପାଗିଲି ଜାଣିପାରୁନି କଣ ଖୁଆଉଛି, ତମେ ବି ପାଗଳ ହେଇଯାଇଛ। ଭଗବାନ କହିଲେ ବିଦୁରଜୀ, ଆଜି ମୁଁ ଯାହା ଖାଇଛି ମୋ ଜୀବନରେ ମୁଁ କେବେ ଖାଇନଥିଲି କି ଭବିଷ୍ୟତରେ କେବେ ମିଳିବ ବୋଲି ମୋର ଇଏ ଭରସା ନାହିଁ। କାହିଁକିନା ମୁଁ କଣ ଖାଏ? ମୁଁ ଭାବର ଭୋକା, ମୁଁ ପ୍ରେମର ଭୋକା। ଆହା, ତେବେ ବିଚାର କରନ୍ତୁ ଧନୀ କିଏ? ଦୁର୍ଯ୍ୟୋଧନ ଧନୀ ନା ବିଦୁର ଧନୀ? ତେଣୁ ସେଇଥିପାଇଁ ତାଙ୍କ ନାଁ ହେଇଛି ବିଶ୍ୱାବସୁ। ବିଶ୍ୱାବସୁ ଶବ୍ଦର ଅର୍ଥ ହଉଛି ଏ ବିଶ୍ୱରେ ସବୁଠୁ ଯିଏ ବଡ ଧନୀ, ତାର ନାଁ ହଉଛି ବିଶ୍ୱାବସୁ। କଣ ଧନ ତା ପାଖରେ ଥିଲା? ପାୟୋଜି ମୈନେ ନାମ ରତନ ଧନ ପାଇ,
पायो जी मैंने नाम रतन धन पाई, पायो जी मैंने नाम रतन धन पाई, पायो जी मैंने
ସେଇ ଯୋଉ ଧନ, ସେ ଧନ ଟାଙ୍କର କଣ କିଛି ମୂଲ୍ୟ ତାର ଅଛି? ନିର୍ମାଲ୍ୟ। ସେ ଧନ ନିର୍ମାଲ୍ୟର ମାନେ କଳନା କରିହେବନି। ଏଭଳି ଧନ ଥିଲା ବିଶ୍ୱାବସୁ ପାଖରେ। ଯଦିଓ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ନୀଳମାଧବକୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନ୍ମନ୍ତି ଦିବୈସ୍ତବୈ ଋଗ୍ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈସ୍ତବୈ, ଯାହାଙ୍କୁ ସ୍ତୁତି କରୁଥିଲେ, ସ୍ତବ କରୁଥିଲେ। କିନ୍ତୁ ଏତେ ଗୁଡ଼ିଏ ସ୍ତୁତି ସ୍ତବ ଶୁଣିଲା ପରେ ମଧ୍ୟ ଭଗବାନଙ୍କର ଲୋଭ ଥାଏ, ମୋ ବିଶ୍ୱାବସୁ କେତେବେଳେ ଆସିବ, ମତେ ପତ୍ର ଠୋଲାରେ ଫଳ ଟିକେ ଦବ, ମତେ ପାଣି ଟୋପେ ଦବ, ସେଇଥିରେ ତାଙ୍କର ଆନନ୍ଦ। ତେଣୁ ସେଇଥିପାଇଁ ସେ ବଡ଼ ଧନୀ। ସନ୍ଧ୍ୟା ହେଇଛି, ବିଶ୍ୱାବସୁ ଉପରୁ ଖସୁଛନ୍ତି, ବିଦ୍ୟାପତିଙ୍କର ବିଶ୍ୱାବସୁଙ୍କର ଭେଟଭାଟ ହେଇଗଲା। ଯେତେବେଳେ ବିଦ୍ୟାପତି ବିଶ୍ୱାବସୁ ଭେଟ ହେଇଯାଇଛନ୍ତି, ଆହା, ଦୁଇ ଜଣ ଭକ୍ତ ପରସ୍ପରକୁ ଦେଖିଲେ ଯେଉଁଭଳି ଅଭିବାଦନ କରିବା କଥା ସେ ପ୍ରକାର ଅଭିବାଦନ କରିଛନ୍ତି। ସିଏ ଦେଖୁଛନ୍ତି ଇଏ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଆଉ ବ୍ରାହ୍ମଣ ପୁଣି ଅତିଥି, ତେଣୁ ବ୍ରାହ୍ମଣ ହିଁ ସର୍ବମାନ୍ୟ, ତେଣୁ ତାଙ୍କୁ ପ୍ରଣାମ କରୁଛନ୍ତି। କିନ୍ତୁ ବ୍ରାହ୍ମଣ ଦେଖୁଛନ୍ତି ଇଏ ଜଣେ ସନ୍ଥ, ସାଧୁ ସନ୍ଥଙ୍କର ଆଉ ଜାତିପତି କ'ଣ, ବାର ଜାତି ତେଲ ତେର ଗଲା, ବୈଷ୍ଣବ ହେଲେ ସବୁ ଗଲା, ତେଣୁ ଇଏ ଯାହାହେଲେ ବି ଜଣେ ବାବାଜୀ ତ, ତେଣୁ ବ୍ରାହ୍ମଣ ହେଇକରି ମଧ୍ୟ ସିଏ ନମସ୍କାର ମୁଦ୍ରାରେ ପ୍ରଣାମ କରୁଛନ୍ତି। ଓ ଭାଇ ପରସ୍ପରକୁ ଦେଖି ଆନନ୍ଦରେ ବିଭୋର ହେଇଛନ୍ତି। ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତି କି, ଭୋ ବ୍ରାହ୍ମଣ ଦେବତା, କଥ କୁତ ଚିନ୍ତାତୁର ବିପ୍ର, ହେ ବିପ୍ର, ହେ ବ୍ରାହ୍ମଣ ଦେବତା, ଆପଣ ବଡ଼େ ଚିନ୍ତାତୁର ଜଣା ପଡୁଛନ୍ତି, କଣ ହେଇଛି କି? ଆପଣ କଣ ଖାଇବେ? ଆଜି ତ ଆପଣ ମୋର ଅତିଥି, ମୁଁ ଆପଣଙ୍କୁ କଣ ଦେଇ ସନ୍ତୁଷ୍ଟ କରିବି ତ କୁହନ୍ତୁ। ନା ନା, ମୁଁ ନା ଶାକାହାରୀ, ନା ପାକାହାରୀ, ନା ଫଳାହାରୀ, ମୁଁ କିଛି ଆହରଣ କରିବାକୁ ଚାହେଁ ନା। ମୁଁ ଆଜି ପ୍ରାୟୋପବେଶନ କରି ଏଇଠି ବସିବି। ପ୍ରାୟୋପବେଶନ ଶବ୍ଦର ଅର୍ଥ ହେଉଛି ମରିବା ପର୍ଯ୍ୟନ୍ତ ଅନଶନ। ମୁଁ ଅନଶନ କରିବି ଯେ ପର୍ଯ୍ୟନ୍ତ ନୀଳମାଧବଙ୍କୁ ଦର୍ଶନ ନ କରିଛି ମୁଁ ଏ ସ୍ଥାନ ଛାଡ଼ି ଯିବିନି। ବିଶ୍ୱାବସୁଙ୍କ ମୁଣ୍ଡ ଉପରେ ସତରେ କଣ ଆକାଶ ଛିଡ଼ି ପଡ଼ିଲା କି? କାହିଁକିନା ବିଶ୍ୱାବସୁ ଜାଣିଛନ୍ତି ତାଙ୍କର ପୂର୍ବସୂରୀ ମାନେ, ତାଙ୍କର ପୂର୍ବଜମାନେ, ବଂଶଧର ମାନେ କହନ୍ତି, ଦିନେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କୁଳପୁରୋହିତ ଆସିବେ ବିଦ୍ୟାପତି, ତାଙ୍କୁ ନୀଳମାଧବ ଦର୍ଶନ ଦେଲା ପରେ ସବୁଦିନ ପାଇଁ ଭଗବାନ ଏଠି ଲୁପ୍ତ ହେଇଯିବେ, ସମସ୍ତଙ୍କ ପାଇଁ ଅଦୃଶ୍ୟ ହେଇଯିବେ। ତେଣୁ ବିଶ୍ୱାବସୁ ଆଜି କହିଲା, ପ୍ରଭୁ ଆଜି କଣ ସେଇ ସମୟ ଆସି ପହଞ୍ଚିଗଲା। ଆଚ୍ଛା, ଆପଣ କୋଉଠି ଆସିଛନ୍ତି? ସେ କହିଲେ, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଜ୍ଞାନା। କହିଲେ ବୈଷ୍ଣବ ସର୍ବଜ୍ଞାନ ଅହର୍ତା ଶାସ୍ତ୍ର କୋବିତ। ଇନ୍ଦ୍ରଦ୍ୟୁମ୍ନ ରାଜା, ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମୁଁ ହେଉଛି କୁଳ ପୁରୋହିତ, ମୁଁ ତାଙ୍କର ପୁରୋହିତଙ୍କର ସାନ ଭାଇ, ମୁଁ ତାଙ୍କ ପୁରୋହିତ। ତେଣୁ ବିଶ୍ୱାବସୁଙ୍କର ଅବସ୍ଥା କଣ ହେଇଥିବ ଦେଖୁଛନ୍ତି, ଯଦି ମୁଁ ଆକୁ ଦର୍ଶନ ନ କରୁଛି ତାହେଲେ ବ୍ରାହ୍ମଣ ଅପମାନ ପାଇବି, ମତେ ଅଭିଶାପ ଦେବେ। ଦର୍ଶନ ଯଦି କରାଉଛି ଠାକୁର ମତେ ଛାଡ଼ିକିରି ଚାଲିଯିବେ। ଏଇ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ି ବ୍ରାହ୍ମଣ ଅତିଥି ନା ନିରାଜ ଦର୍ଶନ ନ କରୁଛି ଫେରିଯିବେ। ଯା ଘରୁ ଅତିଥି ବାହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ,
ସକଳ ପୁଣ୍ୟ ହୁଏ ନାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି ବିଶ୍ୱାସ ଚିନ୍ତା କଲେ, ଏ ତ ମୋର ଅତିଥି ନାରାୟଣ, ଯଦି ନିରାଶ ହେଇକି ଫେରିଯିବେ ମୋର ସମସ୍ତ ପୁଣ୍ୟ ଆଜି ନଷ୍ଟ ହେଇଯିବ।
ଜୟ।
ତେଣୁ ଧରିକିରି ଏଇଠି ଦେଖନ୍ତୁ ବିଶ୍ୱାବସୁ ଆଜି ବିଦ୍ୟାପତି ଅଷ୍ଟାଦଶ ବିଦ୍ୟାର ପାରଙ୍ଗମ। ଅଷ୍ଟାଦଶ ବିଦ୍ୟା କଣ? ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ ଇତ୍ୟାଦି। ଆଉ ତା ଭିତରେ ବହୁତ କଥା ଅଛି ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି। ଏ ଅଷ୍ଟାଦଶ ବିଦ୍ୟାରେ ସେ ପାରଙ୍ଗମ ହେଇଥିବାରୁ ବିଦ୍ୟାନାଙ୍ଗ ପତି ହେଇଛି ବିଦ୍ୟାପତି। ଯେତେ ବିଦ୍ୟା ଜାଣିଥା, କିନ୍ତୁ ନୀଳସୁନ୍ଦର ପର୍ବତରେ ଯାଇ ନୀଳମାଧବଙ୍କୁ ଦର୍ଶନ କରିବାକୁ ଗଲେ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି, ଗୋଟେ ଗାଇଡ ଦରକାର। ଗାଇଡ ନହେଲେ ପର୍ବତକୁ ଚଢ଼ି ହେବ? ସେ ପର୍ବତ କ'ଣ? ସେ ହେଉଛି ସାଧନାର ପଥ। ସାଧନାର ପଥ କେବେ ଗୋଲାପର ଶଯ୍ୟା ନୁହେଁ, ତାହା କଣ୍ଟକିତ ମାର୍ଗ। ପୁଣି ସେତେବେଳେ ନୀଳସୁନ୍ଦର ପର୍ବତକୁ ଯେଉଁ ମାର୍ଗଟି ଥିଲା ତାହା ଥିଲା ସମ୍ପୂର୍ଣ୍ଣ କଣ୍ଟକିତ, ଏକ ପଦ ଚଲା ରାସ୍ତା। ସେ ରାସ୍ତାକୁ ବିଶ୍ୱାବସୁ ଛଡ଼ା ଏ ବିଶ୍ୱରେ ଆଉ କେହି ଜାଣିନାହାନ୍ତି। କାରଣ ଭଗବାନ ଆଗରୁ କହିଥିଲେ କାହାକୁ? ବ୍ରହ୍ମାକୁ, ପୃଥିବ୍ୟାମ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାଂ ଦୁର୍ଗେୟಂ ମମ ମାୟା ଆଚ୍ଛାଦିତಂ। ଭଗବାନ ନିଜେ ବ୍ରହ୍ମାଙ୍କୁ କହିଲେ ବ୍ରହ୍ମା, ପୃଥିବ୍ୟାମ ଗୋପିତ ସ୍ଥାନಂ, ପୃଥିବୀ ଭିତରେ ବଡ଼ ଗୋପନୀୟ ଜାଗା। ସୁରାସୁରାଣାଂ ଦୁର୍ଗେୟಂ, ଦେବତା ମାନେ ରାକ୍ଷସ ମାନେ ମଧ୍ୟ ଜାଗାକୁ ଜାଣିବେ, ତାଙ୍କ ପାଇଁ ଦୁର୍ଗେୟ। କାହିଁକି ନା ମୁଁ ମୋ ମାୟା ଦ୍ୱାରା ତାକୁ ଆଚ୍ଛାଦନ କରିକି ରଖିଛି, ଆଉ କେହି ଜାଣିନାହାନ୍ତି। କିନ୍ତୁ କିଏ ଜାଣିଥିଲା? ବିଶ୍ୱାବସୁ ଜାଣିଥିଲା। ସେ ସବୁଦିନେ ଯାଏ, ଭଗବାନଙ୍କୁ ସେବା କରେ ଏବଂ ପୁଣି ସନ୍ଧ୍ୟା ପୂର୍ବରୁ ଫେରି ଆସେ। ସେତେବେଳକୁ ବିଶ୍ୱାବସୁଙ୍କର ବୟସ ହେଇଥିଲା 10,000 ବର୍ଷ। ବିଶ୍ୱାବସୁଙ୍କର ବୟସ 10,000 ବର୍ଷ। ବିଶ୍ୱାବସୁ କଣ କରିଛନ୍ତି ନା ବିଦ୍ୟାପତିଙ୍କ ହାତକୁ ଧରି ସେଇ କଣ୍ଟକିତ ରାସ୍ତାରେ ଆଜି ନୀଳସୁନ୍ଦର ପର୍ବତକୁ ଚଢ଼ିଛନ୍ତି। କଣ୍ଟକିତ ରାସ୍ତା ହେଉଛି ସାଧନା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଯୋଗର ଯୋଉ 8ଟି ସୋପାନ। ଏ ଗୁରୁଙ୍କ ବ୍ୟତୀତ ହେଇପାରିବ? ଜଣେ ଗାଇଡ ନହେଲେ ପର୍ବତକୁ ଚଢ଼ି ହେବ? ତେଣୁ ତାଙ୍କୁ ଧରିକି ଯାଇଛନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଯେତେବେଳେ ଉଭୟେ ବିଶ୍ୱାବସୁ ବିଦ୍ୟାପତି ନୀଳସୁନ୍ଦର ପର୍ବତରେ ପହଞ୍ଚନ୍ତି, ଆହା, ବିଦ୍ୟାପତି ନିଶ୍ଚୟ ଆଚମ୍ବିତ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କି ସୁନ୍ଦର ବଟବୃକ୍ଷ, ସେ କଳ୍ପବୃକ୍ଷ, କାରଣବ ପୂର୍ଣ୍ଣ ଜଳ। ଗୋଟିଏ ପରେ ଗୋଟିଏ ବିଶ୍ୱାବସୁ ପରିଚିତ କରୁଛନ୍ତି, ଏ ଦେଖ, ଇଏ ହଉଛି କାରଣବ ପରିପୂର୍ଣ୍ଣ ଜଳ। ଇଏ ଜଳକୁ ସେବନ କଲେ ଆଉ ପୁନର୍ଜନ୍ମ ହୁଏ ନା। ଇଏ ଯୋଉ କଳ୍ପବୃକ୍ଷ ଦେଖୁଛ, ଇଏ କଳ୍ପବୃକ୍ଷ ମୂଳରେ ବସିଗଲେ ଗୋଟିଏ ଜନ୍ମର ପାପ ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହେଇଯାଏ, ୟାର ଛାୟା ଟିକେ ଉପରେ ପଡ଼ିଲେ। ୟାକୁ ତାକୁ ଦର୍ଶନ କରୁଛନ୍ତି। ଏହି ସମୟରେ ଦେଖିଲେ ବିଦ୍ୟାପତି, ଆକାଶରୁ ପୁଷ୍ପବୃଷ୍ଟି ହେଲା, ପାରିଜାତ ପୁଷ୍ପରେ ସମସ୍ତ ନୀଳସୁନ୍ଦର ପର୍ବତ ଆଚ୍ଛାଦିତ ହେଇଗଲା। କହିଲେ, ଏଇ ବିଶ୍ୱାବସୁ, ବିଦ୍ୟାପତି, ପଳେଇ ଆସ, ପଳେଇ ଆସ। ନା କଣ? ନା ସନ୍ଧ୍ୟା ଆସିଗଲାଣି, ଆରେ ଦେବତା ମାନଙ୍କର ସମୟ ହେଇଗଲାଣି ଆସିବା ପାଇଁ, ଆମେ ଚାଲ ଲୁଚି ଯିବା। ଦୁଇ ବନ୍ଧୁ ଯାଇ ପଥର ଆଢୁଆଳରେ ଗଛ ବୁଦା ମୂଳେ ଟିକେ ଲୁଚିଗଲେ। ଦେଖୁଛନ୍ତି ଆକାଶରୁ ପୁଷ୍ପବୃଷ୍ଟି ହେଲା, ଚନ୍ଦନର ଛେରା ଉଜାଡ଼ି ହେଇ ପଡ଼ିଲା, ସୁବାସିତ ବାସନାରେ ମହକି ଉଠିଲା ନୀଳସୁନ୍ଦର ପର୍ବତ। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ବରୁଣ, ଶଶାଙ୍କ, କୁବେର, ବାଗ୍ବାଦିନୀ ସରସ୍ୱତୀ, ମା ଲକ୍ଷ୍ମୀ, ଦେବର୍ଷି ନାରଦ ସମସ୍ତେ ବୀଣା, ବେଣୁ, ମର୍ଦଳ, ବିଭିନ୍ନ ପ୍ରକାର ବାଦ୍ୟ ବାଜନା ଧରିକରି ଆସି ଉପସ୍ଥିତ ହେଇଗଲେ। ବୋଲ ନୀଳମାଧବ ଭଗବାନ କି
ଜୟ।
ବ୍ରହ୍ମା ନିଜେ ବସି ପଡ଼ିଲେ ଆସନ ପକେଇ, ଧରିଲେ ଆରତ୍ରିକ। ଭଗବାନ ଶଙ୍କର ବି ଡମ୍ବୁରୁ ବଜାଉଛନ୍ତି, ଇନ୍ଦ୍ର ବଜାଉଛନ୍ତି ପଖଜ, ତାଳ କଷି ଦଉଛନ୍ତି ଅନ୍ୟ ଦେବତା ମାନେ, ବାଗବାଦିନୀ ସରସ୍ୱତୀ ବୀଣା ବାଦନ କରୁଛନ୍ତି। ମହାପ୍ରଭୁ ନୀଳମାଧବଙ୍କୁ ବ୍ରହ୍ମ, ରୁଦ୍ରେ, ଇନ୍ଦ୍ର ବନ୍ଦ୍ୟମ ସମସ୍ତେ ବନ୍ଦନା କଲେ। ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଙ୍କଟ, ଦାସ ଜନ କେ ସଙ୍କଟ, କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ।
ବ୍ରହ୍ମା ଆରତି କରୁଛନ୍ତି, ଭଗବାନ ଶଙ୍କର ଡମ୍ବୁରୁ ବଜେଇ ନୃତ୍ୟ କରୁଛନ୍ତି, ଇନ୍ଦ୍ର ନିଜେ ପଖଜ ବଜାୟରେ ପ୍ରବଳ ପ୍ରବୀଣ, କଷି ଦେଉଛନ୍ତି ପଖଜ ଏବଂ ଆରତିକ ହେଇଗଲା। ଯୋଉ ସୁନ୍ଦର ଦିବ୍ୟ ଦିବ୍ୟ ପଦାର୍ଥ ସ୍ୱର୍ଗରୁ ଆଣିଥିଲେ ଭୋଗ ଲଗେଇବା ପାଇଁ ଅମଣିଆ, ମହାପ୍ରଭୁ ଖାଉଛନ୍ତି। ପ୍ରଭୁ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ଜାଣିଲେ ସବୁଦିନେ ଜଣେ ଥାଏ ଅତିଥି, ସେ ହେଉଛି ବିଶ୍ୱାବସୁ। ଆଜି ଦି ଜଣ ଅଛନ୍ତି, ତେଣୁ ନିଜେ ଟିକେ କମ ଖାଇକିରି ଦେଖିଲେ ଜଣେ ଉପାସ ରହିବ ଆଉ ଜଣେ ଖାଇବ, ଅଧିକା ଅଧିକା ଧରିକିରି ପଛ ଆଡ଼କୁ ଥୋଉଛନ୍ତି। ଏଣେ ବିଶ୍ୱାବସୁ କି କୁରୁଛନ୍ତି, କହିଲେ ବିଦ୍ୟାପତି ତୁ ଆସିଛୁ ବୋଲି ପ୍ରଭୁ ଜାଣିଗଲେଣି। ଜାଣିକରି ଦେଖେ ସବୁଦିନେ ଯେତିକି ରଖନ୍ତି ଆଜି ମାନେ ଦି ଗୁଣ ରଖିଛନ୍ତି, କାହିଁକି? ପ୍ରଭୁ ଜାଣିଛନ୍ତି ଦି ଜଣ ଆମେ ଅଛି। ଚାଲୁ ଭାଇ ଦେବତା ମାନେ, ଆମେ ସବୁ ନେଇକରି ଯିବା, ଆନନ୍ଦରେ ଆଜି ଭୋଜନ କରିବା। ଦେଖେ ମୁଁ ତାକୁ ପାଇବାରୁ 10,000 ବର୍ଷ ହେଲା ବଞ୍ଚିଛି, ମତେ ଏପର୍ଯ୍ୟନ୍ତ ରୋଗ ଶୋକ ସ୍ପର୍ଶ କରିନି। ସତରେ ମା ମାନେ ବାବା ମାନେ କହିଲେ, ଆପଣ ଯଦି ଭୋଜି ଖାଇବାକୁ ଯାଇଛନ୍ତି, 3 ଦିନ ଯାଇକିରି ଜେଲୁସିଲି ବାଟିକା ଖାଉଛନ୍ତି, ଡାଇଜିନି ବାଟିକା ଖାଉଛନ୍ତି, ଇନୋ ନା କ'ଣ ସେଗୁଡ଼ାକୁ ପିଉଛନ୍ତି। କ'ଣ ନା ଭୋଜି ଖାଇବାକୁ ଯାଇଥିଲି, ଏତେ ପଏଜନ ହେଇଗଲା। ଆହା, କୋଉଦିନ ଆପଣଙ୍କ ଭିତରେ ଏତେ ଲୋକ ବସିଛନ୍ତି, କୁହନ୍ତୁ, ପୁରୀ ମନ୍ଦିର ଯାଇଥିଲେ ଅବଢା ଖାଇକି ଝାଡ଼ା ହଉଛି? ହେଇଛି କାହାର? ଏ କାହାର ଝାଡ଼ା ହେଇଛି? କିଏ ହାତ ଟେକିଲେ ଦେଖିବା। ଯାଇଥିଲି ଯେ ଅବଢା ଖାଇଦେଲେ ମତେ ଜ୍ୱର ହେଇଗଲା ଖାଉ ଖାଉ। ହବ? ସେ ହଉଛି ମହାପ୍ରଭୁଙ୍କର ମହାପ୍ରସାଦ, ତା ଦେହରେ କୌଣସି ଦୋଷ ନାହିଁ। ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈରୁପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତା। ବୋଲ ନିର୍ମାଲ୍ୟ ଭଗବାନ କି
ଜୟ।
ସାରା ବିଶ୍ୱରେ ଆଉ ଏ କଥା କୋଉଠି ନାହିଁ। ବଜାରରେ ଥିଲେ ଚାଉଳ, ଭଣ୍ଡାରକୁ ଆସିଗଲେ ଅମଣିଆ, ବୁହାଇକିରି ଯେତେବେଳେ ଯାଇ ପହଞ୍ଚିଯାଏ ରୋଷଶାଳାରେ, ସେ ଶ୍ରୀ ଯନ୍ତ୍ର ରୂପକ ରୋଷଶାଳା ଚୁଲି ଉପରେ ଥୁଆ ହେଇକି ରନ୍ଧା ହେଇଯାଏ ଅନ୍ନ। ସିଏ ଯେତେବେଳେ ବୁହାଇକିରି ସୁଆର ମାନେ ବାଘମୁଖୀ ପିନ୍ଧିକିରି ବୁହାନ୍ତି, ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ବାଡ଼ ପଡ଼ିଯାଏ। କଣ ଚାଲେ ନା ଛେକ। ଯେତେବେଳେ ଥୁଆ ହେଇଯାଏ ମହାପ୍ରଭୁଙ୍କ ସାମ୍ନାରେ, ପୂଜାପଣ୍ଡା ମାନେ ବସନ୍ତି, କଣ ଚାଲିଛି ନା ଠା ବସିଛି। ଯେତେବେଳେ ଚଳମନ୍ତ୍ର ପଢି ଦିଅନ୍ତି, କଣ ହେଇଯାଏ ସେଇ ନା ମହାପ୍ରଭୁଙ୍କର ଭୋଗ ହେଇଗଲା। ଭୋଗ ହେଲା ପରେ କଣ ହୁଏ ନା ସେଇ ଭୋଗ ଯେତେବେଳେ ମା ବିମଳାଙ୍କ ପାଖରେ ଦର୍ଶନ କରି ଦିଆଯାଏ, ତାହା ହେଇଗଲା କଣ? ପ୍ରସାଦ। ସେଇ ପ୍ରସାଦ ଯେତେବେଳେ ମୁକ୍ତିମଣ୍ଡପ ପାଖରେ ପହଞ୍ଚେ, ମା କାଳୀଙ୍କର ଆଖି ପଡ଼ିଯାଏ ତା ଉପରେ, ତାହା ହେଇଯାଏ ମହାପ୍ରସାଦ। ସେଇ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚିଯାଏ, ସେ ହେଇଯାଏ ଅବଢା। ସେଇ ଅବଢା ଯେତେବେଳେ ବଳିଯାଏ, ତା ଏ ନିର୍ମାଲ୍ୟ। ବୋଲ ନିର୍ମାଲ୍ୟ ଭଗବାନ କି
ଜୟ।
ବୁଝୁଛନ୍ତି ତ କେତେଟି ପ୍ରୋସେସରେ ସେ ଯାଇ ନିର୍ମାଲ୍ୟ ହେଉଛି? ଆଉ ସେ ନିର୍ମାଲ୍ୟ ଟିକେ ନହେଲେ ନା ଆପଣଙ୍କର ପିତୃ ମାନେ ପୁରୁଷଙ୍କର ଶ୍ରାଦ୍ଧ ତର୍ପଣ କରିବେ, ନା ଯଜ୍ଞ ହବ, ନା ଜନ୍ମଦିନ ହବ, ନା ଘର ପ୍ରତିଷ୍ଠା ହବ। ପ୍ରଥମେ ବ୍ରାହ୍ମଣ ମାନେ ଲେଖୁଥିବେ 1 ନମ୍ବର ଚିଠାରେ ଶ୍ରୀ ମହାପ୍ରସାଦ, ଗଣ୍ଡେ ଦିଅଣ୍ଡା ଦାନାକୁ 20 ଟଙ୍କା ଦେଇକି ଆଣିବାକୁ ବାଧ୍ୟ ଆପଣ। ବୁଝିଲେ ତ? ତେଣୁ ଭଗବାନଙ୍କ ପ୍ରସାଦ ଯିଏ ପାଇବ ତାର ରୋଗ ଅଛି, ବେମାର ଅଛି? ତେଣୁ ବିଦ୍ୟାପତି କହିଲେ, ଦେଖ, ଚିନ୍ତା କରନା, ଆମେ ନେଇକିରି ଯିବା ପ୍ରସାଦ। ଭଗବାନ ଯେ ଦେବତା ମାନଙ୍କୁ କହିଲେ, ଦେବତା ମାନେ ଯାଅ ଯାଅ ଯାଅ। ଯେମିତି ଭଗବାନ ଯାଅ ଯାଅ ଧ୍ୱନି କରିଛନ୍ତି, ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଇତ୍ୟାଦି ଦେବତା ମାନେ ପୁଣି ସ୍ୱର୍ଗକୁ ଚାଲିଗଲେ। ଏବେ ଆଉ କିଏ ଅଛି? ଦୁଇ ଜଣ ବିଶ୍ୱାବସୁକୁ ବିଦ୍ୟାପତି, ଦି ଜଣ ବିଦ୍ୟାପତି କି ବିଶ୍ୱାସ ଡାକିଲେ, ଆଉ ଡେରି କରନା, ଚଞ୍ଚଳ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ପଡ଼ିଯା। ଲଉ ହେଇକିରି ବିଦ୍ୟାପତି ପଡ଼ିଗଲେ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର। ହେ ପ୍ରଭୁ ଜଗତର ଆଧାର ପୁରୁଷ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣୋ ଦଦୃଶେ ନରା ଅବରୋହ୍ୟ ରଥାରୋହଣಂ ସାଷ୍ଟାଙ୍ଗं ପ୍ରଣିପତ୍ୟ ଚ। ସାଷ୍ଟାଙ୍ଗ ପ୍ରଣିପାତ କରି, ହେ ମହାବାହୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ମୁଁ ଅକିଞ୍ଚନ, ମୁଁ କିଛି ଜାଣିନି, ମୁଁ ବିଦ୍ୟା ନାହିଁ, ମୋର ବୁଦ୍ଧି ନାହିଁ, ଆପଣ କୃପା କରି ଅନୁଗ୍ରହ କରି ମତେ ଦିବ୍ୟ ଦର୍ଶନ ଦେଇକରି କରୁଣା କରିଛନ୍ତି। ମୁଁ ଆପଣଙ୍କର ପ୍ରପନ୍ନ ଅର୍ଥାତ ଶରଣାଗତ। ଏହି ସମୟରେ ଭଗବାନଙ୍କର କଣ୍ଠରୁ ମାଳାଟିଏ ଛିଡ଼ି ପଡ଼ିଲା। ବୋଲ ସଚିଦାନନ୍ଦ ଭଗବାନ କି ଯେମିତି ମାଳାଟି ଗଳି ପଡ଼ିଛି, ସିଏ ମାଳା କଣ କରିଥିଲା ମାଳା?
ଜୟ।
ସିଏ ମାଳା ବ୍ରହ୍ମା ଦେଇଥିଲେ। କହିଲେ, ଆରେ ଆରେ, ଇଏ ତ ଅପୂର୍ବ ମାଳା। ବିଶ୍ୱାବସୁ କହିଲେ, ବିଦ୍ୟାପତି, ତତେ ଆଜ୍ଞା ମାଳା ମିଳିଗଲା ରେ, ମିଳିଗଲା ଆଜ୍ଞା ମାଳା, ଆଉ ଚିନ୍ତା କରିବାର ନାହିଁ। ସୁନ୍ଦର ଦିବ୍ୟ ପ୍ରସାଦକୁ ନେଇ ବିଦ୍ୟାପତି ବିଶ୍ୱାବସୁ ଦୁଇ ଜଣ ଯାକ ଫେରିଛନ୍ତି। ରାତିରେ ଶବର ପଲ୍ଲୀରେ ବିଶ୍ୱାବସୁଙ୍କର ଶବର କୁଡ଼ିଆରେ ରହିଛନ୍ତି ବିଦ୍ୟାପତି ଆଉ ବିଶ୍ୱାବସୁ ମାତ୍ର ଗୋଟିଏ ଦିନ ରାତି, ଗୋଟିଏ ରାତି। ଆପଣମାନେ ଗୋଟିଏ କଥା ଆଗରୁ ଶୁଣିଛନ୍ତି, କପୋଳ କଳ୍ପିତ କଥା। କୁଆଡ଼େ ବିଦ୍ୟାପତି ରହିଲେ ସେଇଠି ବିଶ୍ୱାବସୁଙ୍କର ଗୋଟେ ଝିଅ ଥିଲା, ତା ନାଁ ଲଳିତା, ତାଙ୍କର ସମ୍ପର୍କ ହେଇକି ତାଙ୍କଠୁ ଛୁଆ ଜନ୍ମ ହେଲେ ଇତ୍ୟାଦି କଥା। ଇଏ ହେଉଛି ଯେମିତି ବେଳେ ବେଳେ ନାଟକକୁ ନୋଭେଲ ମାନେ କ'ଣ ସେଟା କହୁଛନ୍ତି ଓଡ଼ିଆରେ, ଉପନ୍ୟାସ ଢଙ୍ଗରେ ଲୋକଙ୍କୁ ଖୁସି କରିବା ପାଇଁ କରାଯାଏ। ବେଳେ ବେଳେ ଗୀତିକାର ମାନେ କବିମାନେ ୟାକୁ ଯୋଡ଼ି ଦେଇଛନ୍ତି। କିନ୍ତୁ ସ୍କନ୍ଦ ପୁରାଣ ହେଉଛି ଭଗବାନ ବେଦବ୍ୟାସକୃତ ଆର୍ଷ ଗ୍ରନ୍ଥ। ଏଥିରେ ଲଳିତା ଉପାଖ୍ୟାନ ନାହିଁ, କାରଣ ଗୋଟିଏ ମାତ୍ର ରାତି ରହିଛନ୍ତି ବିଶ୍ୱାବସୁ ବିଦ୍ୟାପତି, ଆଉ ରାତିରେ ଶୋଇନାହାନ୍ତି। ରାତି ଯାକ କ'ଣ ଚାଲିଛି? ସତ୍ସଙ୍ଗ ଚାଲିଛି, ହରି କଥା ଶ୍ରବଣ ଚାଲିଛି। ତଥା ଶୁଶ୍ରାବ ବଚନମ ଗିରେ ପଶ୍ଚାଦ ମାନସମ ଭଗବତ ଭକ୍ତି ବିଷୟ ସଂଳାପମ କୁର୍ବତାନ୍ବିତ। ସ୍କନ୍ଦ ପୁରାଣରେ କହୁଛନ୍ତି।
କହିଲେ ଭଗବତ ଭକ୍ତି ବିଷୟରେ। ରାତିରେ କିନ୍ତୁ ଭକ୍ତି ବିଷୟରେ ଆଲୋଚନା ଚାଲିଛି। ବକ୍ତା ହେଇଛି କିଏ? ବକ୍ତା ହେଉଛି ଗୋଟିଏ ଶବର, ନାଁ ହେଉଛି ବିଶ୍ୱାବସୁ। ଶୁଣୁଛନ୍ତି କିଏ? ଅଷ୍ଟାଦଶ ବିଦ୍ୟାରେ ଯିଏ ପାରଙ୍ଗମ ସିଏ ହେଇଛନ୍ତି ଶ୍ରୋତା। ସବୁ ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲ ତାଙ୍କର ନାହିଁ। ସେ କଣ ଜାଣିଛନ୍ତି ଜଗନ୍ନାଥ କଣ ଖାଆନ୍ତି? ପ୍ରାକ୍ଟିକାଲ ଯିଏ କରିଛି ସେ କହୁଛି। ରାତି ପାଇଯାଇଛି। ବିଦ୍ୟାପତି କହୁଛନ୍ତି, ଯଦି ଆପଣ ଟିକେ କୃପା କରନ୍ତେ, ମୁଁ ଭଗବାନଙ୍କର ଟିକେ ଆଜ୍ଞାମାଳା ଖଣ୍ଡେ ଆଉ ଟିକେ ପ୍ରସାଦ ନେଇ ଇନ୍ଦ୍ରଦ୍ୟୁମ୍ନ ପାଖକୁ ଯାଆନ୍ତିନି। ବିଶ୍ୱାବସୁ କହିଲେ, ପଚାରୁଛ, ଇଏ ତ ଭଗବାନ ଆପଣଙ୍କୁ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ସୁନ୍ଦର ପୋଟଳି ସଜାଡ଼ି ଦେଇଛନ୍ତି, ନିର୍ମାଲ୍ୟ ସହିତ ସୁନ୍ଦର ମାଳାକୁ ଧରି ଆଜି ବିଦ୍ୟାପତି ପ୍ରତ୍ୟାବର୍ତ୍ତନ କରିଛନ୍ତି ମାଳା ଦେଶକୁ। ମାଲା ମୁକୁନ୍ଦ ଶିରସ ଅନୁପ୍ରମା ପ୍ରମାଦ ଲାଭାଧରିକୃତ ସୁରଦ୍ରୁମକାନ୍ତ ଗନ୍ଧାମ। ସୁରଦ୍ରୁମ କାନ୍ତ ଗନ୍ଧାମ ମାନେ ଏତେ ଐଶ୍ୱର୍ଯ୍ୟ ବାସନା ସେଥିରୁ ଆସୁଛି। ମାଲା ମୁକୁନ୍ଦ ଶିରସ ଅନୁପ୍ରମ ପ୍ରମୋଦ। ଅନେକ ଫୁଲ ବଗିଚାରେ ଫୁଟିଛି, ସମସ୍ତେ କଣ ଆଉ ନିର୍ମାଲ୍ୟ ହେଇପାରିବେ? ସବୁ ଫୁଲ କଣ ଆଜ୍ଞାମାଳ ହବ? ଯୋଉ ମାଳା ମୁକୁନ୍ଦକୁ ଅର୍ପଣ ହେଲା, ଭଗବାନଙ୍କୁ ଅର୍ପଣ ହେଲା, ପ୍ରକୃତ ସେଇ ମାଳାର ଭାଗ୍ୟ କି ସୌଭାଗ୍ୟ ତାର। ତେଣୁ ସେ ମାଳା ଟିକେ ଧରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି। ସାକ୍ଷାତ ଆଜ୍ଞାମାଳାକୁ ଦେଖୁ ଦେଖୁ ପ୍ରଣିପାତ କରିକି କହୁଛନ୍ତି, ଆହା ମୋର କି ଭାଗ୍ୟ, ମୁଁ ଆଜି ସେଇ ଆଜ୍ଞାମାଳାକୁ ଦର୍ଶନ କଲି। ଆଜ୍ଞାମାଳା ନୁହେଁ ଯେ ସାକ୍ଷାତ ଭଗବାନଙ୍କର ଏଇ ମାଳା ରୂପରେ ଭଗବାନ ମୋ ପାଖକୁ ଆସିଛନ୍ତି। ପ୍ରକୃତରେ ସେ ମାଳା ହିଁ ମାଲା ମୁକୁନ୍ଦ ଶିରସ ଅନୁପ୍ରମା ପ୍ରମାଦ ଲାଭା ଧରିକୃତ ସୁରଦ୍ରୁମ କାନ୍ତ ଗନ୍ଧମ ଅନ୍ଧେ ମୃତାଳି ନିଚୟଂ ପବନ ପ୍ରସାରୀ ଗନ୍ଧ ପ୍ରଣସିତ ଜଗତಂ କଳୁଷಂ ନମାମି। ବୋଲ ମାଧବ ଭଗବାନ କି ମୁକୁନ୍ଦଙ୍କର ମସ୍ତକରେ ଅର୍ପିତ ହେଇଥିବା ମାଳା ଆଜି କୃତ୍ୟ କୃତ୍ୟ ହେଇ ତାକୁ ସାଦରେ ଗ୍ରହଣ କରି ବିଶ୍ୱାବସୁଙ୍କ କଥା ଶୁଣି ବିଦ୍ୟାପତିଙ୍କ ଠାରୁ ଗ୍ରହଣ କରି ଇନ୍ଦ୍ରଦ୍ୟୁମ୍ନ ଯଥାସ୍ଥାନରେ ଯେମିତି ଆଜ୍ଞାମାଳା ଦେଖନ୍ତୁ ଦି ପଟେ ଲାଗିଛନ୍ତି, ଦେଖି ନା ମଞ୍ଚରେ।
ଜୟ।
ଇଏ ମହାପ୍ରଭୁ ଜଗନ୍ନାଥଙ୍କର କରପଲ୍ଲବ, ହୃଦୟ ପଲ୍ଲବ ସେଠି ଭିତରେ ଥୁଆ ହେଇଛନ୍ତି, ଥାଳି ଭିତରେ ମହାପ୍ରଭୁଙ୍କର ହୃଦୟ ପଲ୍ଲବ ଆସିଛନ୍ତି ଶ୍ରୀକ୍ଷେତ୍ର ଆଜ୍ଞାମାଳା ରୂପରେ। ସେ ମାଳା କେଇ ଦିନ ହେଲା ଆଇଲାଣି ଆପଣ ଚିନ୍ତା କଲେ? ସେ ମାଳା ତ ଆମେ କିଛି କେମିକାଲ ସ୍ପ୍ରେ କରିନାହୁଁ, କରିଛୁ କି? ମାଳା ଭଗବାନଙ୍କ ପାଖରେ ଲାଗି ହେଇଥିଲା, ଜଗନ୍ନାଥଙ୍କର କରପଲ୍ଲବ ଆସିଥିଲା ଗୁରୁବାରେ, ମାନେ ସିଏ ବୁଧବାର ଦିନ ଠାକୁର ଲାଗିଥିବ, ମଙ୍ଗଳବାର ସେ ତୋଳା ହେଇଥିବ। ଆଜି ଆମେ ଦର୍ଶନ କରୁଛେ କିବାରେ? ରବିବାରେ। ତା ମାନେ ଚିନ୍ତା କରନ୍ତୁ ମଙ୍ଗଳବାରରୁ ରବିବାର କେମିତି ସେ ଯେମିତି ଥିଲେ ସେମିତି ଅଛନ୍ତି। ବୋଲ ନିର୍ମାଲ୍ୟ ଭଗବାନ କି ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର ମାଳା, ଇଏ ହେଉଛି ଆଜ୍ଞାମାଳ।
ଜୟ।
ତାଙ୍କୁ ଦେଖି କୃତ୍ୟକୃତ୍ୟ ହେଇଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ମାଳାଙ୍କୁ ଯଥେଷ୍ଟ ସମ୍ମାନ କରି ମାଲା ମୁକୁନ୍ଦ ଶିରସ ଅନୁପ୍ରମ ପ୍ରମୋଦ ଲାଭା ଧରିକୃତ ସୁରଦ୍ରୁମ କାନ୍ତ ଗନ୍ଧା ଅନ୍ଧି ମୃତାଳି ନିଚୟଂ ପବନ ପ୍ରସାରେ ଗନ୍ଧା ପ୍ରଣସିତ ଜଗତ କଳୁଷಂ ନମାମି। ବୋଲ ମାନବ ଭଗବାନ କି ତେଣୁ ଆଜି କୃତକୃତ୍ୟ ହେଇଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ମାଳାଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ।
ଜୟ।
ତାପରେ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ବିଦ୍ୟାପତି ମତେ କୁହ ପ୍ରଭୁ କିଭଳି ଥିଲେ, କଣ ତମକୁ କହିଲେ, ତମେ କେମିତି ଦର୍ଶନ କଲ? ବିଦ୍ୟାପତି ସୁନ୍ଦର ଭାବରେ ବଖାଣିଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିଲେ, ତମେ ତ ଗୋଟିଏ ମାତ୍ର ରାତି ରହିଲ, ମାତ୍ର ତମେ ଯୋଉ କଥା ମତେ କହୁଛ ତ 6 ମାସ ରହିଲେ ଏଇ ଅଭିଜ୍ଞତା ହବ ନା? ଯାହାକୁ ଜାଣିଲେ ଆଉ ଜ୍ଞାନର କୌଣସି ଆବଶ୍ୟକତା ନାହିଁ, ଯାହାକୁ ଦର୍ଶନ କଲେ ଆଉ କାହାକୁ ଦେଖିବାର ଆବଶ୍ୟକତା ନାହିଁ। ମୁଁ ସେଇ ନୀଳମାଧବଙ୍କୁ ଦର୍ଶନ କରିଛି, ମୁଁ ତାଙ୍କରି କଥା ଆପଣଙ୍କୁ କହୁଛି। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ୟାକୁଳ ହେଇଛନ୍ତି, ବାହାରିଛନ୍ତି ଦର୍ଶନ କରିବାକୁ ଯିବେ ନୀଳମାଧବଙ୍କୁ। କେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବାହାରିଲେ ଆଉ ଗଲେ ତାହା ଆଜି ନୁହେଁ, ଆସନ୍ତାକାଲି ଆମେ ଶ୍ରବଣ କରିବା।